ମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦୋ ଶରଣं ମମ। ॐ ଶ୍ରୀ ମାତା ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ହୃଦୟର ଅନନ୍ତ କୋଟି ପ୍ରଣାମ ପ୍ରଭୁ ଏବଂ ମାଙ୍କ ପାଦ ତଳେ ଅର୍ପଣ କରି ଆମେ ଆଜିର ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ଭିତରକୁ ପ୍ରବେଶ କରିବା। ଆଜି ଏହି ସାବିତ୍ରୀ ପାଠ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବିଭିନ୍ନ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଯାହା ଏପର୍ଯ୍ୟନ୍ତ ଯାହା ଆଲୋଚନା କରି ଆସିଛନ୍ତି, ଆଜି ଆମେ ଯାହା ଆଲୋଚନା କରିବାକୁ ଯିବା, ସବୁ ଯାଙ୍କର ସେଇ ଏକା କଥା। ଶ୍ରୀ ଅରବିନ୍ଦ ମା ବାରମ୍ବାର ଆମକୁ ଚେତେଇ ଦଉଛନ୍ତି, ଭିତରକୁ ଯାଅ, ଭିତରକୁ ଯାଅ, ଭିତରକୁ ଯାଅ। ଯାହା ନିଚରେ ତଳେ ଅଛି, ତାର ଉର୍ଦ୍ଧ୍ୱରେ ବହୁତ ବଡ଼ ଜିନିଷ ଅଛି। ଠିକ ତାର ଅପୋଜିଟ ଜିନିଷ ଭିତରେ ଆମେ ବାସ କରୁଛୁ। ବାହାରେ ରହୁଛୁ, କେବଳ ଇନ୍ଦ୍ରିୟ ଭିତରେ, କେବଳ ମନ ପ୍ରାଣ ଶରୀର ଭିତରେ ଆମେ ରହୁଛୁ। ତାକୁ ଛାଡ଼ିଲେ ଆମର ଭିତରେ ଗୋଟେ ଜିନିଷ ଅଛି। ତେଣୁ ଏଇ ଯୋଉ ଗ୍ୟାପଟା ଅଛି, ସେ ଯୋଉ ଗ୍ୟାପଟା କୋଉଠୁ ଆସିକିରି ପହଞ୍ଚୁଛି, ଆପଣମାନେ ଜାଣିଛନ୍ତି। ଏଇ ଯୋଉ ବିରାଟ ଗ୍ୟାପ୍ ଆସୁଛି, ମ୍ୟାଟର ଆଉ ମାଇଣ୍ଡ ଭିତରେ ଗ୍ୟାପ୍ ଆସୁଛି, ନେଚର ଆଉ ସ୍ପିରିଟ ଭିତରେ ଗ୍ୟାପ୍ ଆସୁଛି, ନେଚର ଆଉ ସୋଲ ଭିତରେ ଗ୍ୟାପ୍ ଆସୁଛି, ଆଉ ରାଗି ଆଉ ପ୍ରାଣ ଆରି ଭିତରେ ମଧ୍ୟ ଗ୍ୟାପ୍ ଆସୁଛି। ଏଇଭଳିଆ ଗୋଟେ ଗୋଟେ ବଡ ଗ୍ୟାପ୍ ଆସୁଛି, ଯାହା ପାଇଁ ଆମେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "That must be bridged up." ସେଟା ନିଶ୍ଚିତ ଭାବରେ ତାକୁ ଆମକୁ କଣ କରିବାକୁ ପଡିବ ନା, ଏଇ ଯୋଉ ଦିଟା ଯୋଉ ଗ୍ୟାପ୍ ଅଛି, ତାକୁ ସଂଯୋଗ କରିବାକୁ ପଡିବ, ସେ ଗ୍ୟାପ୍ ତାକୁ ପୂରଣ କରିବାକୁ ପଡିବ। କିନ୍ତୁ ଗ୍ୟାପଟା ପୂରଣ କରିବାକୁ ହେଲେ ମନର ବିଭିନ୍ନ ସ୍ତରକୁ, ମନର ଅନେକ ଉପରକୁ ଯିବାକୁ ପଡିବ। ଆମରି ଭିତରେ ଥିବା ଚୈତ୍ୟ ସତ୍ତାକୁ ଜାଗ୍ରତ କରିବାକୁ ପଡିବ। ତାରି ଭିତରେ ନହେଲେ ଏଟା ହବ ନାହିଁ। ସେକେଣ୍ଡ କାରଣ ହଉଛି କଣ, ସିଏ କରିପାରିବେ, she is the golden bridge. ମା ହିଁ କେବଳ ୟାକୁ, ଏ ବ୍ରିଜକୁ, ଏ ଯୋଉ ଗ୍ୟାପଟାକୁ ଅଛି, ତାକୁ ବ୍ରିଜ ଅପ୍ କରିପାରିବେ। ଏଇ ଗ୍ୟାପ୍ ଯେପର୍ଯ୍ୟନ୍ତ ଇନକନସାଇନ୍ସ, ସୁପର କନସାଇନ୍ସ, ମାଇଣ୍ଡ, ମ୍ୟାଟର, ଏସବୁ ଅନେକ ଜିନିଷ ଆମେ ପଢି ସାରିଲେଣି। ଯଦି ଗ୍ୟାପ୍ ବ୍ରିଜ ଅପ୍ ନ ହବ, ତାହେଲେ ଆମେ ଏମିତି ଚାଲିଥିବା, ଧାଇଁଥିବା, କିନ୍ତୁ ମଝିରେ ଗୋଟେ ଜାଗାରେ ଠିଆ ହେଇକିରି ଭାବୁଥିବା ସମ୍ପୂର୍ଣ୍ଣ ଅସମ୍ଭବ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ଗ୍ୟାପଟା ନିଶ୍ଚିତ ଭାବରେ ହବ, ପୂରଣ ହବ। ଆମେ ଆଜି ପଢିବା ପେଜ ନମ୍ବର 57, 56ର ଲାଷ୍ଟ ଦୁଇ ତିନି ଲାଇନ ଆମେ କେବଳ ତାକୁ ଦେଖିଦେଇ ସାରିଲା ପରେ ଆଜିର ଆଲୋଚନା ଭିତରକୁ ଆମେ ଯିବା। The narrow isthmus of the ascending soul, we must renew the secret bond in things. Our hearts recall the lost divine idea, reconstitute the perfect word, unite the Alpha and Omega in one sound. Then shall the spirit and nature be at one. ଏଇ ଯୋଉ ଆମେ ଯୋଉ ଗ୍ୟାପ୍ କଥା କହିଲୁ, ଏ ଗ୍ୟାପଟା କେମିତି ବ୍ରିଜ ଅପ୍ ହେବ, ତାର ଗୋଟିଏ ସଂକେତ କେବଳ ଦେଇଛନ୍ତି, ଗୋଟେ ସର୍ତ୍ତ ଦେଇଛନ୍ତି। ଏଇଆ ହେଲେ ସ୍ପିରିଟ ଆଉ ନେଚର ଭିତରେ ଯୋଉ ଗ୍ୟାପ୍ ଅଛି, ସେ କଣ କରିବ? ଗ୍ୟାପଟା ପୂରଣ ହେଇଯିବ ଏବଂ ଦିଟା ଯାକ ଏକାଠି ହେଇଯିବେ। କେମିତି କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "We must renew the secret bond in things." ଆମରି ପ୍ରତ୍ୟେକ ଜିନିଷ ଭିତରେ ଗୋଟେ ସିକ୍ରେଟ ବଣ୍ଡ ଅଛି, ଗୋଟେ ବଣ୍ଡେଜ ଅଛି। କିନ୍ତୁ ବାସ୍ତବ ହଉଛି କଣ, ଆମେ ବାହାରେ ବାହାରେ ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ସବୁ ଆମେ ବାହାରେ ବାହାରେ ବୁଲୁଛୁ। ତେଣୁ ଆମକୁ ସିକ୍ରେସିଟା ଜଣା ପଡୁନି। ଯଦି ସିକ୍ରେସିଟା ଜଣା ପଡୁଥାନ୍ତା, ତାହେଲେ ସିକ୍ରେଟ ବଣ୍ଡ ବୋଲିକି ଶ୍ରୀ ଅରବିନ୍ଦ ଲେଖୁନଥାନ୍ତେ ବା ଆମେ ମଧ୍ୟ ତାକୁ ଧରୁନଥାନ୍ତୁ। ତେଣୁ ଆମେ କଣ କରିବା ନା ରିନ୍ୟୁ କରିବା। ରିନ୍ୟୁ କରି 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 ଯିବାକୁ ପଡିବ। କାରଣ ଗୋଟିଏ ଥରରେ, ଗୋଟିଏ ଜନ୍ମରେ, ଗୋଟିଏ ଚିନ୍ତାରେ, ଗୋଟେ ଆଇଡିଆରେ ସବୁ ଯାକ ପରଫେକ୍ସନ ଆସିଯାଏ ନାହିଁ। ତେଣୁ ଆମକୁ କଣ କରିବାକୁ ପଡିବ? We must renew the secret bond in things. ଆ ଭିତରେ ଯୋଉ ବାସ୍ତବତା ଅଛି, ତାକୁ ଆମେ କଣ କରିବୁ ନା ରିନ୍ୟୁ କରି କରି ଯିବା। Our hearts we recall the lost divine idea. ଆଇଡିଆଟା ଆମେ କୋଉଠୁ ନଉଛୁ ନା ଗୋଟେ ମନରୁ ନଉଛୁ। ଆମେ ଚିନ୍ତା କରିଥିଲେ, ଆମେ କହୁଥିଲୁ, ମନରୁ ଯୋଉ ଆଇଡିଆ ଗୁଡାକ ଯାଉଛି, ସବୁବେଳେ ଅଛି ହାଫ ଟ୍ରୁଥ ବା ଅନଟ୍ରୁଥ ବା ମିଛ ବୋଲିକରି କହୁଛନ୍ତି। କାରଣ ଏଟା କେବଳ ଗେସ୍ କରିଦଉଛି। କଣ ହଉଛି ନା ଗୋଟେ ଗେସ୍ କରିକିରି ଆଇଡିଆ କରୁଛି। ତେଣୁ ପ୍ରତି ମୁହୂର୍ତ୍ତରେ ଯାହା ଗେସ୍ କରୁଛି, ତାକୁ ସତ ଭଳିଆ ଲାଗୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ମିଛ ହେଇଯାଉଛି। କିନ୍ତୁ ଯୋଉଟା ଇଣ୍ଟୁଇସନରୁ ଆସିବ, ଆସ୍ପିରେସନ ଆସିବ, ଯୋଉ ଉପରୁ ଯୋଉ ସତ୍ୟଟା ଆସୁଛି, ସେ ଏରିଆ ବିଭିନ୍ନ ଏରିଆ ଇଏ ଭିତରେ ପହଞ୍ଚି, ଲେୟାର ଭିତରେ ଆସିଲା ବେଳକୁ, ଏଠି ଆସିକରି ପହଞ୍ଚିଲା ବେଳକୁ ତାକୁ ଗ୍ରହଣ କରିପାରୁନି। କାରଣ ସେଠୁ ସମ୍ପୂର୍ଣ୍ଣ ସତ୍ୟଟା ଏଠି ମନ ଦ୍ୱାରା ଆଦୃତ ହେଇପାରୁନି ବା ଗ୍ରହଣୀୟ ହେଇପାରୁନାହିଁ।
ତେଣୁ ସିଏ ସତ୍ୟ ତା ବାଟରେ ରହୁଛି, ମନ ଯୋଉ ସତ୍ୟ ହଉଛି ସେଟା ଅଧା ବାଟରେ ଆମକୁ ଅସତ୍ୟ ପରି ଲାଗୁଛି ବା ସମ୍ପୂର୍ଣ୍ଣ ଭୁଲ ଭାବରେ ରହୁଛି ବା ଆମକୁ ମିସଗାଇଡ କରିବା ଆରମ୍ଭ କରୁଛି। ତେଣୁ ବର୍ତ୍ତମାନ କହିଲେ, our hearts recall the lost divine idea. Lost ଯେତେବେଳେ କହୁଛନ୍ତି ମାନେ ଡିଭାଇନ ଆଇଡିଆ ବୁଝି ହେଉଛନ୍ତି। ଆଇଡିଆ ମାନେ ମୁଁ ଯାହାକୁ ମନ ମୁଁ ଗୋଟେ ଆଇଡିଆ କରିଛି। ତେଣୁ ଯେମିତି କହୁଛନ୍ତି ଡିଭାଇନ ଆଇଡିଆ ମାନେ ଏଥିରେ ମନ କିଛି କରିନି, ଏସବୁ ଜିନିଷ ଆଗରୁ ପ୍ରି ପ୍ଲାନ୍ ହେଇକରି ଆସିଛି, ଭଗବାନ କରିକିରି ସ୍ଥିରୀକୃତ କରିଛନ୍ତି। ଲଷ୍ଟ ବୋଲିକି ଲେଖୁଛନ୍ତି କଣ ନା ଏ ଜିନିଷଟା ଆମ ପାଖରେ ଥିଲା, କିନ୍ତୁ ମନ ପ୍ରାଣ ଶରୀର ଭିତରେ ଆମେ ରହିଛୁ, ଯୋଉ ସତ୍ୟକୁ ଆତ୍ମା ନେଇକରି ଆସିଥିଲା ତାକୁ ମନ ହଜେଇ ଦେଇଛି। ତେଣୁ ଥରେ ହଜେଇ ଦେଇ ସାରିଲା ପରେ ଆମେ ରାସ୍ତାରେ ଭଟକି ଯାଇଛୁ, ଜଙ୍ଗଲ ଭିତରେ ବୁଲୁଛୁ, ବାଟ ପାଇପାରୁନୁ। କିନ୍ତୁ ବର୍ତ୍ତମାନ କହୁଛନ୍ତି କଣ, ସେଇ ଯୋଉ idea, lost divine idea, ordinary idea ନୁହେଁ, ଡିଭାଇନ ଆଇଡିଆ ଯୋଉଟା ହଜେଇ ଦେଇଛି ତାକୁ ଆମେ କଣ କରିବୁ? ଆୱାର ହାର୍ଟସ ରିକଲ୍, ତାକୁ କଣ କରିବ? ମନେ ପକେଇବ। ରିକନଷ୍ଟିଚ୍ୟୁଟ ଦ ପରଫେକ୍ଟ ୱାର୍ଡ। ଯୋଉ ପରଫେକ୍ଟ ୱାର୍ଡ ବୋଲିକରି କହୁଥିଲେ, ସେଦିନ ଆପଣମାନେ ଶୁଣିଥିଲେ ଟୁ ୱାର୍ଡସ ବୋଲିକରି, ଆପଣଙ୍କ ଶୁଣି ଟୁ ଜାଏଣ୍ଟ ଲେଟର୍ସ ବୋଲିକରି ଶୁଣିଥିଲେ, fragment of the universal word ବୋଲିକରି ଆମେ ଆଲୋଚନା ମଧ୍ୟ କରିଥିଲେ, ଅନେକ ସମୟ ଆଲୋଚନା କରିଥିଲେ। ରିକନଷ୍ଟିଚ୍ୟୁଟ, କନଷ୍ଟିଚ୍ୟୁଟ ତିଆରି କରିବା, ସ୍ଥାପନା କରିବା, ରିକନଷ୍ଟିଚ୍ୟୁଟ ବାରମ୍ବାର ଦ ପରଫେକ୍ଟ ୱାର୍ଡ, ଯୋଉଟା କି ଯୋଉ ୱାର୍ଡର ପରଫେକ୍ସନ ଅଛି ତାକୁ ଆମେ ରିକନଷ୍ଟିଚ୍ୟୁଟ କରିବା, comma, unite the alpha and the omega in one sound. ଯୋଉ କନସୋନାଣ୍ଟ ଭାୱେଲ ଆଗରୁ ୟୁଜ୍ କରିଛନ୍ତି ଶ୍ରୀ ଅରବିନ୍ଦ, ଆପଣମାନେ ପଢିଛନ୍ତି, ଗତ କ୍ଲାସରେ ଆମେ ଦେଖିଥିଲେ। ତେଣୁ କଣ କରିବା ଦେଖ, କହୁଛନ୍ତି ଆଲଫା ଆଣ୍ଡ ଓମେଗା ଦୁଇଟା ସାଇନ୍ ଦୁଇ ପଟରେ, ଦୁଇଟା ଯାକ ଆଲଫା ସାଇନ୍ସ ପଢିଥିବେ ଯଦି ଆପଣ ଜାଣିଥିବେ, ଆଲଫା, ଓମେଗା, ବିଟା, ଗାମା ଏସବୁ ଶବ୍ଦ ସହିତ ଆପଣ ପରିଚିତ ଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି alpha, the alpha, the omega, ଦୁଇଟା ଯାକ ଯୋଉ ଭିନ୍ନ ଜିନିଷ ତାକୁ କଣ କରିବ? Unite in one sound. ଗୋଟିଏ ଶବ୍ଦରେ, ଗୋଟିଏ ସ୍ୱରରେ, ଗୋଟିଏ ଇଏ ଭିତରେ ଆପଣ କଣ କରିବେ? ୱାନ୍ ସାଉଣ୍ଡରେ ଦୁଇଟା ଯାକକୁ ୟୁନାଇଟ୍ କରିବେ। ଯେତେବେଳେ ୟୁନାଇଟ୍ କଥା ପଢାଯାଉଛି ସେତେବେଳେ ତାର ଅପୋଜିଟ୍ ହଉଛି କଣ ନା ଡାଇଭରସିଫାଇଡ, ଅଲଗା ଅଲଗା ହେଇକି ରହିଛି। ଯେତେବେଳେ ରିକନଷ୍ଟିଚ୍ୟୁଟ କଥା କହୁଛନ୍ତି, ସେ ବର୍ତ୍ତମାନ କନଷ୍ଟିଚ୍ୟୁଟେଡ ନୁହେଁ ବା କନଷ୍ଟିଚ୍ୟୁଟେଡ ହେଇନାହିଁ ବା ଅନକନଷ୍ଟିଚ୍ୟୁଟେଡ ଅବସ୍ଥା ଭିତରେ ହେଇଛି, ତାକୁ ରିକନଷ୍ଟିଚ୍ୟୁଟ କରିବା। ୟୁନାଇଟ୍ ମାନେ ଅଲଗା ଅଲଗା ସେପାରେଟ ହେଇକି ରହିଛି, ତାକୁ ବର୍ତ୍ତମାନ ଏକାଠି କରିବା। ବ୍ରିଜ ଅଫ୍ ବୋଲିକି ଶବ୍ଦ ଶୁଣିଥିଲେ। ଡିଭାଇନ ଆଇଡିଆ ବର୍ତ୍ତମାନ କଣ ହେଇଛି ନା ଲଷ୍ଟ ହେଇଛି, ତାକୁ ମନେ ପକେଇବା। ଭୁଲି ଯାଇ ଥିଲା ପାଖରେ ଭୁଲି ଯାଇଛୁ। ବର୍ତ୍ତମାନ ମନେ କରନ୍ତୁ ଆପଣଙ୍କର ବର୍ତ୍ତମାନ ପାସବୁକଟା କୋଉଠି ଗୋଟେ ହଜି ଯାଇଛି, ଆପଣ ବସିକିରି ଘର ଭିତରେ ଦେଖିବେ, ଏତିକି ବଡ ଘର, ଏଇ ଏଇ ଜାଗା, ତେଣୁ ମୁଁ କୋଉଠି ସବୁ ରଖା ପାଇଯାଇ ତାକୁ ମନେ ପକେଇବେ, ତାପରେ ଖୋଜିକିରି ବାହାର କରିବେ। ଯଦି ମୂଳରୁ ନଥିବ ତାହେଲେ ଖୋଜି ପାଇବା କଥା ନୁହେଁ। ମୂଳରୁ ତ ନଥିଲା, ତାକୁ ମୁଁ କୋଉଠି ଖୋଜିବି, କୋଉଠି ପାଇବି କୋଉଠି? ତେଣୁ ଏସବୁ ଜିନିଷ ହଉଛି। ଆଉ କଣ ହଉଛନ୍ତି? ସିକ୍ରେଟ ବଣ୍ଡ ରିନ୍ୟୁ କରିବୁ। ରିନ୍ୟୁ ମାନେ ଆଗରୁ ଥିଲା, ନ୍ୟୁଟା ଥିଲା, ତାକୁ ଆଉ ଥରେ କଣ କରୁଛନ୍ତି? ରିନ୍ୟୁ କରୁଛନ୍ତି। ତାକୁ କାହାକୁ ନା ସିକ୍ରେଟ ବଣ୍ଡ ଇନ୍ ଥିଙ୍ଗସ। ଏଇ ସବୁ ଜିନିଷ ଆମକୁ ଯଦି କରିପାରିବା ତାହେଲେ କଣ ହବ? Then shall the spirit and nature be at one. Spirit ଆଉ ନେଚର ଏ ଯୋଉ ଦୁଇଟା ଜିନିଷ ବାହାରିକିରି ଆସିଲୁନି, ଅଧା ବାଟରେ ପଡିଛୁ, ସ୍ପିରିଟଟା ଆଗରେ ଅଛି, ନେଚର ଦ୍ୱାରା ପରିଚାଳିତ ହଉଛି, ଆମ ଭିତରେ ସୋଲ ଅଛି, ଆମେ ତାକୁ ଗତି ଜାଣିପାରୁନୁ। ତେଣୁ ଏଇ ସବୁ ଜିନିଷ ଭିତରେ ଆମେ ଯଦି ୟୁନିଟି ଆସିଯିବ, ୟାରି ଭିତରେ ଯଦି ରିକନଷ୍ଟିଚ୍ୟୁଟେଡ ହେଇଯିବ, ଯଦି ଆମେ ତାକୁ ରିକଲ୍ କରିଦେଇ ପାରିବା, ଯଦି ରିନ୍ୟୁ କରିଦେଇ ପାରିବା, ତାହେଲେ କଣ ହବ? ସ୍ପିରିଟ ଆଉ ନେଚର ଅଲଗା ଅଲଗା ନ ହେଇକିରି କଣ କରିବେ ନା ଏକା ହେଇଯିବେ। ପାଖରେ ଅଛନ୍ତି, କିନ୍ତୁ ପାର୍ଥକ୍ୟ ହଉଛି କଣ? ଆମେ ତାକୁ ଦେଖିପାରୁନୁ କିମ୍ବା ଯାଇପାରୁନୁ। ସେଥିପାଇଁ ଦୁଇଟା ଜିନିଷ ହଉଛି, ଇଗ୍ନୋରାନ୍ସ ଅଛି ଯୋଉଥିରୁ କିମ୍ବା ଇଗ୍ନୋରାନ୍ସରୁ ଅହଙ୍କାର ହଉଛି, ଅବିଦ୍ୟା, ଆମେ ଜାଣିନାହୁଁ। ତେଣୁ ସେ କଣ କରୁଛନ୍ତି ନା ସେ ପ୍ରୋବ୍ଲେମ ହଉଛି, ଆମେ ଏପର୍ଯ୍ୟନ୍ତ କଣ ହଉଛି ନା ଜାଣିନାହୁଁ। ସେଥିପାଇଁ ସେ ଯୋଉ କହିଲେ ନା, ଗୋଟେ ଭାଇ ସୁନ୍ଦର ଜିନିଷ କହିଲେ, ଅଜ୍ଞାନ ଗୁରୁ ଯାଇ ଗୁରୁଙ୍କ ପାଖରେ କିଛି ଶିଷ୍ୟ ବସିଥିଲେ, ସେ କହୁଛନ୍ତି ତାଙ୍କୁ, କହିଲେ ତମେ ଗୋଟେ କାମ କର ନା, କଣ ନା ଏଇ ଯୋଉ ମାନେ ଅଜ୍ଞାନୀ ଲୋକ ଗୁଡାଙ୍କ ପାଖରେ ମିଶିବା ଖେଳିବା ଭାରି ଖରାପ। ତେଣୁ ଶିଷ୍ୟ କହିଲେ ହଁ ବଢିଆ, ଆଉ ଅଜ୍ଞାନୀ ଲୋକ ଆଉ। ସେଠୁ ତାପରେ ପଚାରିଲେ, ସେ ହସିଲେ, ମାନେ କଣ ନା କାଲ ତିନିଥର ହସେ, ମାନେ ଯୋଉ କହନ୍ତି ଆପଣ ମାନେ ଜାଣିଛନ୍ତି, ବୋକା ତିନିଥର ହସେ। ତେଣୁ ପଚାରିଲେ, ଆରେ ଅଜ୍ଞାନୀ ମାନଙ୍କ ଲୋକ ସାଙ୍ଗରେ ରହିବାଟା ଖରାପ ନା? ହଁ, ରହିବାଟା ଖରାପ। ସେଠୁ ତାପରେ ପଚାରିଲେ, ନିଶ୍ଚିତ ଭାବରେ ଖରାପ ନା? ହଁ, ନିଶ୍ଚିତ ଭାବରେ ଖରାପ, ଅଜ୍ଞାନୀ ମାନଙ୍କ ସହିତ ରହିବାଟା ଖରାପ, ଅଜ୍ଞାନୀ ସେମାନେ ସବୁ କିଛି ଜାଣିନାହାନ୍ତି, ମୂର୍ଖ ଗୁଡାଙ୍କ ସାଙ୍ଗରେ କଣ ରହିବ? ସେଠୁ ତାପରେ ପଚାରିଲେ, ଅଜ୍ଞାନୀ କିଏ କହିଲ? କହିଲା ଏଇ ସେଇ ଲୋକଟା। କହିଲା ସେଇ ଲୋକଟା କଣ, କେମିତି କଣ ତମେ ଜାଣିଲ ସେ ଅଜ୍ଞାନ ବୋଲିକରି? ସେଠୁ ତାପରେ ଇଏ ଶିଷ୍ୟ ଥିଲେ ଯିଏ ହସୁଥିଲେ, ସେ ଟିକେ ସିରିୟସ ହେଇଗଲେ। କହିଲେ ଆମେ ତାକୁ ଯାହା କହୁଛୁ ସେ କରିଦଉଛୁ, ଯାହା ଯେମିତି କହୁଛୁ ଏଇଠି ବସତା ସେ ସେଇଠି ବସୁଛି। ସେଠୁ ଗୁରୁ କହୁଛନ୍ତି, ଆରେ ସେ ଅଜ୍ଞାନ ନୁହେଁ, ସେ ଯୋଉ ସେ ବୋକା ନୁହଁ, ସେ କଣ ନା ସେ ହଉଛି ଅଜ୍ଞ, ମୂର୍ଖ ନୁହଁ, ସେ ହଉଛି ଅଜ୍ଞ। ଅଜ୍ଞ ମାନେ ସେ ଜାଣିନାହିଁ, ଜାଣିବାର ପ୍ରୟାସ ଅଛି, ତେଣୁ ତାକୁ ଯୋଉ ପଟେ ଲଗଉଛ ସେ ହଉଛି। ତେଣୁ ମଣିଷ ସେଇଭଳିଆ କହିଲେ ନା, ଅର୍ଜୁନଙ୍କର ସେଇଭଳିଆ ଅଛି, ଯଥା ନିଯୁକ୍ତୋସ୍ମି ତଥା କରୋମି, ଯୋଉଠି ମତେ ଯୋଉ କାମରେ ଲଗେଇବ, ଯେମିତି କହିବ ମୁଁ ସେମିତି କରିବାକୁ ପ୍ରସ୍ତୁତ ଅଛି। ପ୍ରଥମେ ସେ ଜାଣିନଥିଲା, ଏବେ ସେ ରାଜି ହେଇଗଲା। ତେଣୁ ଆମେ ମଧ୍ୟ ଭଗବାନଙ୍କ ପାଖକୁ ଆସି ପହଞ୍ଚୁଛୁ, ଭଗବାନ ଆମେ କହୁଛୁ ଇନଷ୍ଟ୍ରୁମେଣ୍ଟ ହେଇକିରି ଆସିଛୁ, ପ୍ରଭୁ ଆମକୁ ଯୋଉଠି ଯୋଉ କାମ କହିବ ତୁ ଆମେ ସେଥିରେ, ତୁ ହଉଛୁ, ଆମେ ହଉଛୁ ଯନ୍ତ୍ର, ତୁ ହଉଛୁ ଯନ୍ତ୍ରୀ, ଆମକୁ ଯୋଉ କାମ ଲଗେଇବା କଥା ଲଗାଅ। ଏଠି ଆଉଥରେ ଫୁଲ ନୁହେଁ, ଯନ୍ତ୍ରଟା ଫୁଲ ନୁହେଁ, ଯନ୍ତ୍ରୀଟା ଯନ୍ତ୍ରଟା ଯନ୍ତ୍ରୀଙ୍କ ପାଖରେ ସମର୍ପିତ ହେବା ପାଇଁ ଆସିଛି। ସେ ଫୁଲ ନୁହେଁ। ସେ କଣ କରିଛି ନା ଟେମ୍ପୁଲଟାକୁ କ୍ଲିନ କରିକି ଆସିଛି। ଭଗବାନ ମତେ ଯୋଉଠିକି ଯୋଉ କାମରେ ଲଗେଇବ, ମୁଁ କରିବାକୁ ଆସିଛି। ତା ଭିତରେ ଅହଙ୍କାର ନାହିଁ କିମ୍ବା ଅବିଦ୍ୟା ନାହିଁ। ଏସବୁ ଜିନିଷ ତାକୁ କଣ ବ୍ୟାରିୟର ହେଇକି ତା ଆଗରେ ଠିଆ ହଉନାହିଁ। ତ ତାପରେ ଗୁରୁ ପଚାରିଲେ ଯେତେବେଳେ, ତାହେଲେ ସିଏ ହଉଛି ଅଜ୍ଞ, କାରଣ ସେ ଜାଣିନାହିଁ, ଜାଣିବାର ପ୍ରୟାସ କରୁଛି, ତା ଭିତରେ କିଛି ଜିନିଷ ନାହିଁ। ତେଣୁ ତାପରେ ବି ପିଲାମାନେ ପଚାରିଲେ, ତାହେଲେ ଏଇ ଯୋଉ ଆପଣ ଯୋଉ କହିଲେ ଫୁଲ ବୋଲିକିରି କହିଲେ, ସେ ଶବ୍ଦ କଣ? ନା କିଛି ଜାଣିନାହୁଁ, ତାକୁ କଣ ହଉଛି ନ ଜାଣିକିରି ବିରାଟ। ମନେ କରନ୍ତୁ ମୁଁ ତମକୁ କହିବି ଗୋଟେ କଣ କର ଭଗବାନ କେମିତିକା, କିନ୍ତୁ ମୁଁ କହିଦେବି, ଆପଣ ମୂଳରୁ ଭଗବାନଙ୍କୁ ଦେଖିନାହାନ୍ତି। ପୁଳାଏ ବହି ଫହି ଯିବେ, ଲାଇବ୍ରେରୀରେ ବସିବେ, ପଢାପଢି କରିବେ, ଘଣ୍ଟା ଘଣ୍ଟା ବସିକି ଭାଷଣ ଦେବେ, ଭଗବାନ ଏମିତି ହେଇଥିବେ, ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଇଲିମିଟେବୁଲ, ଇନଫିନିଟି, ଏମିତି ସବୁ ବିରାଟ ବିରାଟ ସବୁ ସଂଜ୍ଞା ଦେବେ ଭଗବାନଙ୍କର, ଅନନୋନ୍, ଅନସିନ୍, ଏମିତି ସବୁ ମାନେ ସଂଜ୍ଞା ଦେବେ। କାରଣ ସେଗୁଡାକ ହଉଛି କଣ ନା ପୁସ୍ତକଗତ ବିଦ୍ୟା। ରିଅଲାଇଜେସନ ଅଛି? କହିଲେ ନାଇଁ, ରିଅଲାଇଜେସନ ନାହିଁ। ତେଣୁ ସେ ଗୁରୁ କହୁଛନ୍ତି, ରିଅଲାଇଜେସନ ନାହିଁ, ପୋଥିଗତ ବିଦ୍ୟାକୁ ପଢିକିରି କେବଳ ଆମେ ବହୁତ ଜାଣିଛୁ ବୋଲିକିରି ଚିତ୍କାର କରିବା ବା ଅହଙ୍କାର କରିବା ହଉଛି ପ୍ରଥମ ଗର୍ବ, ପ୍ରଥମ ଫୁଲିସନେସ୍। କହିଲେ ତାପରେ ଆଉ ଗୋଟେ ଫୁଲିସନେସ୍ ଅଛି ନା କଣ? ଜାଣିନୁ ମୂଳରୁ, କିନ୍ତୁ ଆମେ ବହୁତ ଜାଣିଛୁ ବୋଲିକିରି ଗର୍ବ କରିବାଟା ହଉଛି ଦ୍ୱିତୀୟ ଫୁଲିସନେସ୍। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ଯୋଉ ଅଜ୍ଞାନ ଲୋକଟା, ସେ ଯିଏ କାମ କରୁଛି ସିଏ ଫୁଲ ନା ଆମ ଭିତରେ ଯୋଉ ଆମେ ମାନେ ସବୁ ବସିଛୁ ଆମେ ଫୁଲ? ତେଣୁ ଏଇ କଥା କହିସାରିବାର ଅର୍ଥ ହଉଛି କଣ ନା କହୁଛନ୍ତି ଏଇ ଯୋଉ ଜିନିଷ, spirit and nature shall be at one. ତେଣୁ ଏଇ ଯୋଉ କଣ୍ଡିସନ ଯଦି ଆମେ ସାଟିସ୍ଫାଇ ନ କରିପାରିବା, ତାହେଲେ କଣ ହବ? ସ୍ପିରିଟ ଆଉ ମ୍ୟାଟର ଯୋଉ କହୁଛନ୍ତି ନେଚର, ଇଏ କେବେ ଏକାଠି ହେଇପାରିବନି। ତାପରେ କହୁଛନ୍ତି, two are the ends of the mysterious plan. ଦୁଇଟା ଯାକ ଅଛି, ଦୁଇଟା ଯାକର କହୁଛନ୍ତି two are the ends of that mysterious plan. ଯୋଉ ରହସ୍ୟମୟ ଯୋଉ ପ୍ଲାନିଂଟା ଅଛି, ସେ ପ୍ଲାନ୍ଟା ହଉଛି କଣ ନା ସେଇ ପ୍ଲାନ୍ଟା ହଉଛି ଯୋଉ ଆପଣଙ୍କ ସବୁ ପ୍ଲାନ୍ କଥା କହୁଛନ୍ତି, ସେ ପ୍ଲାନ୍ର ଦୁଇଟା ମିଷ୍ଟ୍ରି ଅଛି। କଣ? Knowledge, ignorance. ତେଣୁ ଆମେ କଣ କରିବା, କେମିତି କଣ ସେ ନଲେଜ ଆଉ ଇଗ୍ନୋରାନ୍ସ ଭିତରକୁ ଯିବାକୁ ପଡ଼ିଲେ କଣ ହବ? Break the wall of ego. ଅହଙ୍କାରଟାକୁ ଆମକୁ ଭାଙ୍ଗିବାକୁ ପଡିବ। କାରଣ ଯୋଉ ଦୁଇଟା କହୁଛନ୍ତି, ଗୋଟିଏ ପଟରେ ଫାଇନାଇଟ୍ ଥିବ, ଗୋଟାଏ ପଟରେ ଇନଫାଇନାଇଟ୍ ଥିବ, ଗୋଟାଏ ପଟରେ ମ୍ୟାଟର ଥିବ, ଗୋଟାଏ ପଟରେ ମାଇଣ୍ଡ ଥିବ, ଗୋଟାଏ ପଟରେ ନେଚର ଥିବ, ଗୋଟାଏ ପଟରେ ସ୍ପିରିଟ ଥିବ, ଗୋଟାଏ ପଟରେ ବିଗିନିଂ ଥିବ, ଗୋଟାଏ ପଟରେ ଫାଇନାଲିଟି ଥିବ, ଏଣ୍ଡ ଥିବ। ଏଇ ସବୁ ଯୋଉ ଜିନିଷ, ନେଚର ଥିବ, ଗୋଟାଏ ପଟରେ ସୋଲ ଥିବ। ତେଣୁ ଏଇ ଯୋଉ ଜିନିଷ ତାକୁ କହୁଛନ୍ତି two are the ends of the mysterious plan. ଗୋଟିଏ ପ୍ଲାନ୍ ହେଇଛି କଣ ନା ପ୍ଲାନ୍ଟା ଦୁଇ ପ୍ରକାର ହୁଏ। ଗୋଟିଏ ହଉଛି ଆମେ ଆମ ଲେବୁଲରେ ମନ ଭିତରେ ପ୍ଲାନ୍ କରୁ, ଆଉ ଗୋଟେ ଡିଭାଇନ ପ୍ଲାନ୍ ଥାଏ। ମନର ପ୍ଲାନ୍ ହଉଛି ସବୁବେଳେ ଲିମିଟେଡ, କମ, ବାଉଣ୍ଡେଡ, ଆଉ ସବୁବେଳେ କଣ ହଉଥିବ ମାନେ ଇଏରେ ଭରିବ, ବିଭୀଷିକା ପୂର୍ଣ୍ଣ, ଭୟରେ ପୂର୍ଣ୍ଣ। କାରଣ ସେ ଯାହା କରୁଛି ପ୍ରତି ମୁହୂର୍ତ୍ତରେ ଚେଞ୍ଜେବୁଲ। କିନ୍ତୁ ଡିଭାଇନ ପ୍ଲାନ୍ଟା ହଉଛି, ସେଇଟା ହଉଛି ଏକମାତ୍ର ଜିନିଷ ସବୁ ଯାକ। ସେଟା କହିଲେ there is a meaning in each curve and line. ଯୋଉ ପ୍ଲାନ୍ଟା ତିଆରି ହେଇଛି, ତା ପଛରେ କଣ ହେଇଛି? ଭଗବାନଙ୍କର ଚିନ୍ତା ଅଛି। There is a meaning, ତାର ଅର୍ଥ ମଧ୍ୟ ଅଛି, ଏକ ଲୁକାୟିତ ଅର୍ଥ ଅଛି। ତେଣୁ ଆମେ ସବୁ ଯାହାକୁ ହାରୁଛୁ, ଜିତୁଛୁ, ଏସବୁ ଜିନିଷ ଯାହାକୁ କହୁଛୁ, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, "This world was not built with random bricks of chance." ପଥର ଗୁଡାକୁ, ଇଟା ଗୁଡାକୁ ଯଦୃଚ୍ଛା ସଜେଇକିରି ଏଡେ ବଡ ପୃଥିବୀଟା ତିଆରି ହେଇନଥିଲା। A blind God is not destiny's architect. କୌଣସି ଅନ୍ଧ ଦେବତା ଏ ନିୟତିର ଚିତ୍ରକର ନୁହନ୍ତି। ତାହେଲେ କରିଛନ୍ତି କିଏ ସେ? A conscious power has drawn the plan of life. ଜୀବନର ପ୍ଲାନ୍, କୋଉଠି ରହିବି, କେମିତି ଯିବି, ତାପରେ କଣ ହବ, ଇଭଲ୍ୟୁସନର ପରବର୍ତ୍ତୀ କ୍ରିୟା ମତେ କିଏ ସାହାଯ୍ୟ କରିବ, କେମିତି କଣ ମୁଁ ଉପରକୁ ଉଠିକି ଯିବି। ତେଣୁ ଏଇ ସବୁ ଜିନିଷ ପଛରେ କିଏ ସେ? ଏ କନସିୟସ୍ ପାୱାର, ଗୋଟେ ସଚେତିତ ଶକ୍ତି ସତ୍ତାର। ଇଏ କହୁଛି ଏ ପ୍ଲାନିଂ ଇଏ ତିଆରି କରି ରଖିଛନ୍ତି। ତାପରେ କହିଲେ, ଯଦି ସଚେତିତ ସତ୍ତା ନେଇକି ରଖିଛନ୍ତି, ତାହେଲେ ତିଆରି କରୁଛନ୍ତି କାହିଁକି? ଏମିତି ହଉଛି କାହିଁକି ନା there is a meaning in each line and curve. ପ୍ରତ୍ୟେକ ଲାଇନ ସରଳ ରେଖା ପଛରେ, କର୍ଭ ହଉଛି ବକ୍ରରେଖା ପଛରେ there is a meaning. ତା ପଛରେ ମଧ୍ୟ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି। ଉଦାହରଣ ନେଲେ ମଧ୍ୟ ଜାଣିବା, ଆପଣମାନଙ୍କର ନିଜ ଉଦାହରଣ ନେଲେ ଆପଣ ମଧ୍ୟ ଜାଣିପାରିବେ। ଗୋଟେ ଛୋଟ ପିଲା ଆପଣ ଜାଣିଥିବେ, ଛୋଟ ପିଲାଟାକୁ କଣ କରୁଛନ୍ତି ନା ପାଠ ପଢିବାକୁ ପଡିବ। କିନ୍ତୁ ଯଦି ଗେଲ ବସରରେ ତ ବଢେଇ ଦେଇଛନ୍ତି, ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚିନ। ତାକୁ ଏତେ ଗେହ୍ଲା କରିକି ଆପଣ ବଢେଇଥିଲେ, ବର୍ତ୍ତମାନ ତାକୁ ନେଇକି ଜବରଦସ୍ତି ସ୍କୁଲରେ ନେଇକି ଛାଡ଼ି ଦେଇଯାଉଛନ୍ତି। ପିଲାଟାକୁ କୋଳେଇକି ନଉଥିଲେ, ତାକୁ ଆପଣଙ୍କ ସେତେବେଳେ ଯୋଉ ଶୋଇଲା ବିଛଣାରେ ଶୋଉଥିଲା ଛୁଆଟା, ପେଟେଇ ପେଟେଇ ଚାଲୁଥିଲା, ଯେତେବେଳେ ଟିକେ ତଳକୁ ଚାଲି ଯାଉଛି, ଆପଣ ତାକୁ କାଖେଇ ପକଉଥିଲେ। ବର୍ତ୍ତମାନ କଣ ହେଇଛି? ତାକୁ ଛାଡି ଦେଇଛନ୍ତି ଚାଲିବା ପାଇଁ, ସେ 100 ଥର ପଡୁଛି, ଆପଣ ତାକୁ ଆହା ବୋଲିକିରି କହୁନାହାନ୍ତି। ତା ପଛରେ ଉଦ୍ଦେଶ୍ୟ କଣ ଅଛି? There is a meaning. ମା ଜାଣିଛି, ବାପା ଜାଣିଛି, ସେ ଠିଆ ହବ, ଚାଲିବ, ପଡିବ, ପଡିବାରୁ କଣ କରିବ ନା ଶିଖିବା ଆରମ୍ଭ କରିବ। ଯଦି ମୁଁ ତାକୁ ନ ଶିଖେଇବି, ତାହେଲେ ମଧ୍ୟ ସେ ଶିଖିପାରିବ ନାହିଁ। ଏଇଟା ହଉଛି ସତ କଥା। ଆହୁରି ମଧ୍ୟ ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ଭଲ ଭାବରେ ବୁଝିପାରିବେ। ଯୋଉ ମା ଯେମିତି କହିଲେ, ମୁଁ ଆପଣଙ୍କୁ କେତେ ଥର ଆଗରୁ ବି କହିଥିବି କୋଉଠି, କହିଲେ କଣ କହୁଛନ୍ତି ନା ମନେ କରନ୍ତୁ ତୁ ବୁଡି ଯାଉଛୁ, ମୁଁ ତୋ ପାଖରେ ଅଛି।
ତେଣୁ ତୁ ଆଶା କରୁଥିବୁ କ'ଣ, ଗୋଟେ ଦଉଡ଼ିଟା ଥିବ, ମୁଁ ତାକୁ ପକେଇଦେବି, ତୁ ଦଉଡ଼ିଟାକୁ ଧରିବୁ, ତାକୁ କ'ଣ କରିବୁ, ମୁଁ ତତେ ଟାଣି ଆଣିବି, ତୁ କୂଳକୁ ଚାଲି ଆସିବୁ। କହିଲେ ଏଇଟା ହଉଛି କମନ ଫର୍ମାଟ। ତୁ ସମୁଦ୍ର ଭିତରେ ବା ନଈ ଭିତରେ ଗାଧଉ ଗାଧଉ ବା ପଶୁ ପଶୁ ବୁଡି ଯାଉଛୁ, ମୁଁ ଠିଆ ହେଇଛି ତୋ ପାଖରେ, ହାତ ବଢେଇବି, ନହେଲେ ମୋ ପାଖରେ ଥିବା ଦଉଡ଼ିଟି ଅଛି, ମୁଁ ତାକୁ ପକେଇଦେବି, ତୁ ସେ ଦଉଡ଼ିଟା ଧରିବୁ, ମୁଁ ଟାଣିଦେବି, ତୁ ଆଉ ବୁଡ଼ିବୁ ନାହିଁ। ଏଇଆ ହଉଛି ଜେନେରାଲି ଏକ୍ସପେକ୍ଟେସନ, ଏଇ ହଉଛି ହ୍ୟୁମାନ ଆସ୍ପିରେସନ, ଏଇ ହଉଛି ମୁଣ୍ଡର ମନର, ଏଇ ହଉଛି ଚିନ୍ତା। କିନ୍ତୁ ସେ କହୁଛନ୍ତି ସେମିତିକା ମା ଇଏ ହଉଛି ଜେନେରାଲି ଏଟା ହ୍ୟୁମାନ ମଦର, ସେଇଥିପାଇଁ କାନ୍ଦିବେ, ଇଏ କରିବେ, ସେ କରିବେ, କିଛି କ୍ଷଣ ଭଲ ପାଇବେ, ତାପରେ ଫୋପାଡ଼ିବେ, ଏହା ହଉଛି ଲକ୍ଷ୍ୟ। କିନ୍ତୁ ମୁଁ ସେମିତିକା ମା ନୁହେଁ। ଏଇ କଥା ଶୁଣି ସାରିଲା ପରେ ଆପଣମାନେ ଯୋଉମାନେ ସାଧନା କରିବାକୁ ଆସିଛନ୍ତି, ମାଙ୍କୁ ଭଲ ପାଉଛନ୍ତି, ପାଠଚକ୍ର କରୁଛନ୍ତି, ସବୁ ବନ୍ଦ କରିଦେଇ ପଳେଇବେ। କେହି ଜଣେ ଜଣେ ଆପଣଙ୍କ ଭିତରେ ଟିକିଏ ସଚେତନ ଥିବେ, ଇଭେନ୍ ଇଲେଭେସନ ଅଫ କନସିୟସନେସ୍, ତାଙ୍କ ଚେତନା ଟିକେ ଉପରକୁ ଚାଲି ଯାଇଛି ବା ଜିଜ୍ଞାସା ବଢିଛି, ଆସ୍ପିରେସନ ଅଛି, ସିଏ କଣ କରିବ? ଯାଇକିରି ପଚାରିବ ମାକୁ, ତାହେଲେ ତୁ ଯଦି ଏମିତି ମା ନୁହଁ, ତାହେଲେ ତୁ କେମିତି ମା ଆମକୁ ତାହେଲେ କହ। ସେଠୁ ମା ପୁଣି ହସିକିରି କହୁଛନ୍ତି, ତୁ ବୁଡୁଥିବୁ, ମୁଁ ବି ବୁଡୁଥିବି। ଭଲ କଥା, ପାଖରେ ଦଉଡ଼ିଟା ଅଛି, ପାଖରେ ମୁଁ ବୁଡି ଯାଉଛି, ତୋ ହାତ ପାଉଛି, ତୁ ହାତ ଧରି ଟାଣି ଆଣିବୁ ନାହିଁ କିମ୍ବା ଦଉଡ଼ିଟା ପକେଇବୁ ନାହିଁ। ତୁ ବୁଡିବୁ, ମୁଁ ବୁଡିବି, ତା ପଛରେ ରହସ୍ୟ କଣ ଅଛି? କହିଲା ରହସ୍ୟ ଅଛି ନା ଆଉ। ତୋର ଲାଭ ହବ କଣ ନା ମୋର ଲାଭ ଅଛି, ତୋର ବି ଲାଭ ଅଛି। ନା କଣ ନା ତୁ ବୁଡିବୁ, ମୁଁ ବୁଡିବି, ତା ଦ୍ୱାରା କଣ ହବ? ତୁ ବୁଡିବା ଶିଖିବୁ, ବୁଡିବା ପହଁରିବା ଶିଖିବୁ। ଆଉ ଲାଭ କଣ ହବ ନା ତୁ ଜାଣିବୁ ଯେ ତୋ ପାଖରେ ଯେତେବେଳେ ମା ଅଛନ୍ତି, ତତେ ବୁଡିକିରି ମରିବାର ସମ୍ଭାବନା ନାହିଁ, ସେ ତତେ କୌଣସି ପ୍ରକାର ବଞ୍ଚେଇ ତତେ ଗୋଟା ପରୀକ୍ଷା କରୁଛନ୍ତି। ଆଉ ମୋର ଲାଭ କଣ ହବ ନା ମୁଁ ଜାଣିବି ଯେ ମୁଁ ତାକୁ ସହାୟତା ନ କଲେ ବି ତା ଭିତରେ ପ୍ରତ୍ୟୟ ଆସୁଛି ଯେ ମୁଁ ତା ପାଖରେ ଅଛି, ସେ ବୁଡିବ, ତାର ଭୟ ହବ ନାହିଁ। ସିଏ ଯେତେବେଳେ ବୁଡିକିରି ଉଠିକିରି ପଳେଇ ଆସିବ, ପହଁରିକିରି ପଳେଇ ଆସିବ, ସେତେବେଳେ ଦେଖିକିରି ଦୁନିଆ ଲୋକ ଯାକର ବିଶ୍ୱାସ ଆସିବ, ସେମାନେ ମଧ୍ୟ ବୁଡିବେ, ମୋ ଶକ୍ତି ଉପରେ ଭରସା କରିବେ ଏବଂ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହବା ପାଇଁ ଚେଷ୍ଟା କରିବେ। ତେଣୁ ଏଇ ହଉଛି ଜୀବନର କହୁଛନ୍ତି କଣ, ସେ କହୁଛନ୍ତି ଏଠି two are the ends of mysterious plan. ଯୋଉ ଦୁଇଟା ଯାକ କହୁଛନ୍ତି ଏପଟ ସେପଟ ଏପଟ ସେପଟ, ଯୋଉ ଆମେ ଯୋଉ ଜିନିଷ ଆଲୋଚନା କରିସାରିଲେଣି, ମିଷ୍ଟ୍ରିୟସ୍ ପ୍ଲାନ୍, ଇଏ ଗୋଟେ କଣ ଅଛି, ରହସ୍ୟମୟ ପ୍ଲାନିଂ ଗୋଟେ ହେଇକିରି ରହିଛି, ଯାହାର ଦୁଇଟା ଏଣ୍ଡ, ସେପଟ ସୁପର କନସିୟସ, ସେପଟରେ ଇନକନସାଇନ୍ସ ସୁପର କନସିୟସ, ଏଇଭଳିଆ ଯୋଉ ଅପୋଜିଟ କ୍ୟାରେକ୍ଟରିଷ୍ଟିକର ଯୋଉ ଇଗ୍ନୋରାନ୍ସ ଆଉ ନଲେଜ ଆଉ ଯୋଉ କହୁଛନ୍ତି ମ୍ୟାଟର ସୋଲ, ଏସବୁ ଯୋଉ ଯାହାକୁ କହୁଛନ୍ତି ସେଇ ସବୁ ଜିନିଷ, ମାଇଣ୍ଡ ମ୍ୟାଟର, ଏସବୁ ଜିନିଷ କଣ ହଉଛି, କଣ ହେଇଛି ନା ତାରି ଭିତରେ ଏଇଠି ଦୁଇଟା ଏଣ୍ଡରେ ଦୁଇଟା ଜିନିଷ ଠିଆ ହେଇକି ରହିଛି। ଟୁ ଆଚ୍ଛା, in the wide signless ether of the self, କୋଉଠି ସେ ଦିଟା ଇଏ ଅଛି? ଗୋଟାଏ ଏଠି 1 କିଲୋମିଟର ଦୂରରେ କହୁଛନ୍ତି ନାଇଁ। କୋଉଠି ଯୋଉଠି ଯୋଉ ଦିଟା ପଏଣ୍ଟ ଅଛି ମିଷ୍ଟ୍ରିୟସ୍ ପ୍ଲାନରେ, ends, two are the ends, କଣ କହୁଛନ୍ତି? ଗୋଟାଏ ଏଣ୍ଡରେ ଏୟା ଅଛି, ଗୋଟାଏ ଏଣ୍ଡରେ ସେପଟରେ ସେୟା ଅଛି। In the wide signless ether of the self, self in the self, କେମିତିକା self? Wide signless ether of the self. Ether ଆପଣ ଜାଣିଛନ୍ତି, ଫାୟାର, ଏସବୁ ବିଭିନ୍ନ ପ୍ରକାର ଯୋଉ ମିଡିୟମ ଅଛି, ଉପରକୁ ଗଲା ବେଳକୁ ଆକାଶରେ ଯୋଉ ମିଡିୟମ ଅଛି ଦେଖୁଛନ୍ତି, ସେଇଭଳିଆ ଦୁଇଟି ଜାଗାରେ ଦୁଇଟା ବିନ୍ଦୁ ଅଛି, ଦୁଇଟା ଏଣ୍ଡ ଅଛି। In the unchanging silence, white and nude. Unchanging silence, ଯୋଉ ନିରବତା ଭିତରେ ସେ ଅବସ୍ଥାନ କରୁଛନ୍ତି, that is ଅନଚେଞ୍ଜିଂ। ଏଠି ସାଇଲେନ୍ସ ବୋଲିକିରି କହୁଛନ୍ତି କଣ? ତାପରେ ଆମେ ସବୁ ଯାହା ଜାଣିବା, କିଛି କ୍ୟାରେକ୍ଟରିଷ୍ଟିକ ଦେଖିବା, ଯୋଉମାନେ ସୁପ୍ରିମ ଇମାନେସନ ନେଇକରି ଆସିଛନ୍ତି, ପରମ ମାନିଫେଷ୍ଟ କରିଛନ୍ତି, ସେମାନଙ୍କର ସାଇଲେନ୍ସଟା କେମିତି କଣ ସେମାନଙ୍କୁ କାମ କରେ, ସେମାନେ ସାଇଲେନ୍ସ ବଦଳେ ନାହିଁ, ପୃଥିବୀ କେମିତି କାମ କରେ, ଅଳ୍ପ ସମୟ ପରେ ଆମେ ପଢିବା। ଇନ୍ the ଅନଚେଞ୍ଜିଂ ସାଇଲେନ୍ସ, ଯୋଉ ସାଇଲେନ୍ସଟା ସେ କେବେ ବଦଳେ ନାହିଁ। ତେଣୁ କଣ ହବ? ହ୍ୱାଇଟ୍ ଆଣ୍ଡ ନ୍ୟୁଡ୍। ହ୍ୱାଇଟ୍ ହଉଛି ପବିତ୍ରତାର ସମ୍ପର୍କ, ନ୍ୟୁଡ୍ ହଉଛି ନଗ୍ନତାର, ଯିଏକି ଅନାବୃତ ହେଇକି ରହିଛି। ତେଣୁ ଆଲୁଫ ଏକୁଟିଆ ରହିଛି, resplendent like gold dazzling sun. Resplendent ମାନେ ଆଲୋକିତ ହଉଛନ୍ତି, ଚତୁ ମାଧୁର୍ଯ୍ୟମୟ ହେଇଛନ୍ତି। କଣ? Like gold dazzling suns. Sun ତା ପୂର୍ବରୁ ଲାଗୁଛି ଦିଟା ଆଡଜେକ୍ଟିଭ, ଗୋଟିଏ ହଉଛି ଡେଜଲିଂ ସନ୍, ଆଉ ହଉଛି ଗୋଟେ ଗୋଲ୍ଡ। ଯୋଉ କହନ୍ତି ନା, ଆପଣମାନେ ସବୁ ଯୋଉ ଶୁଣିଥିବେ କଣ ହିରଣ୍ୟମୟ ପାତ୍ର, ଯୋଉ ଆପଣ ଶବ୍ଦ ଶୁଣିଥିବେ, ହିରଣ୍ୟମୟ ପାତ୍ର ବୋଲିକିରି ଆପଣ ସେ ଯୋଉ ଶବ୍ଦ ଶୁଣିଥିବେ ନିଶ୍ଚିତ ଭାବରେ। ତେଣୁ ସେ କହୁଛନ୍ତି ଏଇଭଳିଆ ଅବସ୍ଥା ଭିତରେ ସେଇ ଯୋଉ ଗୋଲ୍ଡ ଡାଜଲିଂ ସନ୍, ରିସ୍ପ୍ଲେଣ୍ଡେଣ୍ଟ, ରିସ୍ପ୍ଲେଣ୍ଡେଣ୍ଟ ମାନେ ଆଲୋକିତ ହେଇକି ରହୁଛି, ଚମତ୍କାର କରୁଛି, ଚମକୁଛି। ଲାଇକ୍ କଣ ହଉଛି? Gold dazzling suns veiled by the ray no mortal eye can bear. ସେଟା ଏତେ ଶକ୍ତିଶାଳୀ ଯେ ଯେତେବେଳେ ଆମେ କଣ କରୁଛୁ, ଉପରର ସୂର୍ଯ୍ୟକୁ ସିନା ଆମେ ଦେଖିଦଉଛୁ, ବେଳେ ବେଳେ କଣ କରୁଛୁ, ଖରାଟା ଏତେ ଅଧିକ ହେଇଯାଉଛି, ଆପଣଙ୍କ ଆଖିଟା ଯେମିତି ପୋଡି ଯାଉଛି, ସାଙ୍ଗେ ସାଙ୍ଗେ କଣ ଘରକୁ ଦୌଡ଼ି ପଳେଇ ଆସୁଛନ୍ତି ବା ଚଷମା ଲଗେଇବା ଆରମ୍ଭ କରୁଛନ୍ତି। କିନ୍ତୁ ଏଠି ଯୋଉ ହିରଣ୍ୟମୟ ପାତ୍ର କଥା କହୁଛନ୍ତି, ଯୋଉ ହିରଣ୍ୟମୟ ପାତ୍ର କଥା କହିଲେ, ସେଟା ହଉଛି କଣ ନା ଗୋଲ୍ଡ ଡାଜଲିଂ ସନ୍ କଥା କହିଲେ, ଭେଲ୍ଡ ବାଇ ଦ ରେ, ସେ କଣ ହଉଛି, ଆବୃତ ହେଇକି ରହିଛି ଯୋଉ ରେ ଦ୍ଵାରା, no eye can see, no eye can କହୁଛନ୍ତି ନୋ I can beer. ଏ ଯୋଉ ଏଟା ମୋର୍ଟାଲ ଚକ୍ଷୁ ଯିଏ ଯାହାକୁ ଦେଖୁଛନ୍ତି ଆମ ଭିତରେ, ଇଏକୁ କଣ କରିବ, ତାକୁ ସହି ପାରିବନି, ସେ ରେ ତାର ଶକ୍ତିକୁ ସମ୍ଭାଳି ପାରିବନି। The spirits bore and absolute potencies born in the solitude of thoughts of God.
କେବଳ ସେଇ କିଏ ସମ୍ଭାଳିବ ତାଙ୍କୁ? The spirits bare and absolute potency. ସ୍ପିରିଟ୍ସର ପୋଟେନ୍ସି ହେଉଛି ଶକ୍ତି କଥା କହୁଛନ୍ତି। ଦ ସ୍ପିରିଟ୍ସ ବେୟାର, ତା ପୂର୍ବରୁ ଲଗେଇଥିଲେ ନ୍ୟୁଡ୍, ହ୍ୱାଇଟ୍ ଆଣ୍ଡ ନ୍ୟୁଡ୍ ଲଗେଇଥିଲେ। ଏଠି ବେୟାର ଆଣ୍ଡ ଆବସଲ୍ୟୁଟ୍ ପୋଟେନ୍ସିଜ କହୁଛନ୍ତି। ତାର ମଝିରେ ଲଗେଇଛନ୍ତି କଣ ନା ଡ୍ୟାଜଲିଂ ସନ୍ର କଣ ହଉଛି? ରିସ୍ପ୍ଲେଣ୍ଡେଣ୍ଟ ଲାଇକ୍ ଡ୍ୟାଜଲିଂ ସନ୍, ଯୋଉ ଶକ୍ତି କଥା କହୁଛି ଯିଏକି ମୋର୍ଟାଲ ଆଇରେ ଦେଖିପାରିବେ ନାହିଁ। The spirits bare and absolute potency, ଶକ୍ତି ଗୁଡା କଣ ହବ? Burn in the solitude of the thoughts of God. ମଣିଷର ଚିନ୍ତାରେ ନୁହେଁ, solitude of the thoughts of God, ଭଗବାନଙ୍କର ଯୋଉ ଥଟ୍ସ ଅଫ ଗଡ ଅଛି, ଚିନ୍ତା ମଧ୍ୟର, ତାର ସଲିଚ୍ୟୁଡ ମଧ୍ୟରେ, ସେ ଯୋଉ ନିରବତା ନିସ୍ତବ୍ଧତା, ତାର ଯୋଉ ଶାନ୍ତମୟତା ଭିତରେ ସେ କଣ କରୁଛନ୍ତି ନା କଣ ହଉଛି? ଜଳୁଛନ୍ତି। ପୋଟେନ୍ସିଜ ବର୍ନ ମାନେ ଜଳୁଛନ୍ତି, ଇଏ ହେଇଯାଉଛନ୍ତି। ତାପରେ କହୁଛନ୍ତି, "A rapture and a radiance and a hush, delivered from the approach of wounded hearts, denied the idea that looks at grief, remote from the force that cries out in its pain, in his inalienable bliss they live." ଏ ଯୋଉ ଆକୁ କିଛି ସମୟ ପୂର୍ବରୁ କହିଥିଲି, ଯୋଉ ଇମୋର୍ଟାଲ୍ସଙ୍କ କଥା ଆଲୋଚନା ଆମେ ହେଇଥିଲା, ସେଇ ଯୋଉ ଲୋକମାନଙ୍କ ଯୋଉମାନେ ଆସୁଛନ୍ତି, ସେମାନେ କହୁଛନ୍ତି ଦେ ଲିଭ୍ ବୋଲିକିରି ଲେଖୁଛନ୍ତି। ଏଟା କହୁଛି ଦୁଇଟାକ ଭିତରେ କମ୍ପେୟାର କରୁଛନ୍ତି, ମଣିଷର ଶକ୍ତି ଆଉ ସେମାନଙ୍କର ଶକ୍ତି ଭିତରେ ପାର୍ଥକ୍ୟ କଣ। ଯୋଉଟା କି କହୁଛନ୍ତି ମଣିଷର ଶକ୍ତି ଆଲୁଅକୁ ଦେଖିପାରେ ନା, ମନ ବ୍ୟତୀତ ଆଉ କିଛି ଅଧିକ ଚିନ୍ତା କରିପାରେ ନାହିଁ। ତା ଭିତରେ ଦୁଇଟା ଯାକ ଯୋଉ ଦିଟା ଯାକ ପଏଣ୍ଟ ଅଛି, ତାର ଯୋଉ ଗ୍ୟାପଟାକୁ ସେ ବ୍ରିଜ ଅପ୍ କରିପାରେ ନାହିଁ। ଚାଲୁଥାଏ, ପଛରୁ ଛାଡି ଦେଇକିରି ଆସିଲାଣି, ପଛକୁ ଫେରିବାର ସମ୍ଭାବନା ନାହିଁ, ଆଗକୁ ଯାଇପାରୁନାହିଁ। ତା ପାଇଁ ଯୋଉ ପୃଥିବୀଟା ହେଇଛି ଷ୍ଟ୍ରଗଲ, କ୍ଲାସ, ଅବସ୍କ୍ୟୁରିଟି, ଇନର୍ସିଆ ଆରି ଭିତରେ ପୂର୍ଣ୍ଣ। କିନ୍ତୁ ଇଏ ଯାହା କଥା ବର୍ତ୍ତମାନ କୁହାହଉଛି, ଠିକ ତାର ଅପୋଜିଟ ଗୁଡାକ। ସେମାନେ କଣ କରନ୍ତି? ଏ ରାପଚର ଆଣ୍ଡ ତା ପୂର୍ବରୁ କହିଲେ ମାନେ burn in the solitude of the thoughts of God. ତାପରେ ପୂର୍ବରୁ କହିଥିଲେ କଣ? No mortal eye can bear. ମଣିଷର ଏଇ ହଉଛି ଶକ୍ତି, ମଣିଷର ଏଇ ହଉଛି ସୀମିତତା। ତାପରେ ବର୍ତ୍ତମାନ ଏବେ ଲେଖୁଛନ୍ତି a rapture and a radiance and a hush. ତିନିଟା କଥା କହିଲେ। ରାପଚର ଅତି ଉଲ୍ଲାସ ଭାବ, ରାଡିଆନ୍ସ ଯୋଉ ଦୀପ୍ତତା, ହସ୍ ଶାନ୍ତିମୟତା, ଶାନ୍ତତା। ଯୋଉ ସିଏ କଣ ହଉଛି? Delivered from the approach of wounded hearts. ସେ କଣ କରୁଛନ୍ତି? ଉଣ୍ଡେଡ ହାର୍ଟସ। ଉଣ୍ଡେଡ ହାର୍ଟସ ହଉଛି କଣ? ଉଣ୍ଡେଡ ମାନେ ରକ୍ତାକ୍ତ, କ୍ଷତାକ୍ତ, ଏଇଗୁଡାକ। କିଏ ସେ ନା ମଣିଷ ଚିତ୍କାର କରୁଛି। ତାର ସେନ୍ସ ହଉଛି ଦୁଇଟା ଜିନିଷ ହଉଛି, ଗୋଟେ ହଉଛି ସେନ୍ସ ହଉଛି ଗୋଟେ ହଉଛି ମାଇଣ୍ଡ। ସେନ୍ସ କଣ କରୁଛି ନା ଚିନ୍ତା କରୁଛି ମୁଁ କେମିତି କଣ ଶୀଘ୍ର ଶୀଘ୍ର ଯାଇକରି ପହଞ୍ଚିଯିବି, ୟା ଭିତରେ ହବ। ମାଇଣ୍ଡଟା କଣ କରୁଛି ତ ହଉଛି ଲିମିଟେଡ, ବହୁତ ଧୀର ସ୍ଥିର ଯାଉଛି, ଯାଇକରି ପହଞ୍ଚି ପାରୁନାହିଁ। ତେଣୁ ଏଇ ଯୋଉ ସୀମିତତା ଭିତରେ ରହୁଛି, ଚିନ୍ତା କରୁଛି, ତାରି ଭିତରେ କଣ କରୁଛି ନା ତା ଆଗରେ ଅନେକ ଗୁଡାକ ଅଛି, କ୍ଲାସ, ଷ୍ଟ୍ରଗଲିଂ, ସଫର, ପେନ୍, ଏଇ ସବୁ ଜିନିଷକୁ ହଠାତ୍ ତାକୁ ଅତିକ୍ରମ କରିକିରି ଯିବା ପାଇଁ ତାକୁ ବହୁତ ସମୟ ଲାଗୁଛି, କଷ୍ଟ ଲାଗୁଛି। କିନ୍ତୁ ଏଠି କହୁଛନ୍ତି radiance and rapture and radiance and hush delivered from the approach of wounded hearts. Deliver ହେଉଛି କଣ? ଡେଲିଭର ମାନେ ତାକୁ ଯୋଉ ଦେଇ ଦିଅନ୍ତି, ବାହାରି ଯାଏ। ଆପ୍ରୋଚ ଅଫ ଉଣ୍ଡେଡ ହାର୍ଟସ, ଏଇ ଯୋଉ ଉଣ୍ଡେଡ ହାର୍ଟସ ଗୁଡାକ ତାହାର ପହଞ୍ଚର ବାହାରେ, ତା ପାଇଁ ଅପହଞ୍ଚ, ସେ ପହଞ୍ଚି ପାରେ ନା, ଛୁଇଁ ପାରେ ନା। ତାପରେ କହୁଛନ୍ତି denied to the idea that looks at grief. ଯୋଉ ଆଇଡିଆଟା କେବଳ ଦୁଃଖ ଭିତରେ ସୀମିତ, ମଣିଷର ମନ ଭିତରେ ସୀମିତତା ଭିତରେ ସୀମିତ, ତାକୁ କଣ କହୁଛନ୍ତି? ଡିନାଏଡ ଟୁ the idea. ସେ କଣ କରୁଛି? ସେ ଆଇଡିଆକୁ, ସେଇ ଯୋଉ ଇଏକୁ ଡିନାଏ କରିଦଉଛି, ଅସ୍ୱୀକାର କରିଦଉଛି। Remote from the force that cries out in its pain. ଶକ୍ତି କହିଲେ ଆପଣ ତ ଜାଣୁଛନ୍ତି, ଫୋର୍ସ କଥା ଆପଣମାନେ ବୁଝୁଛନ୍ତି। କିନ୍ତୁ କହୁଛନ୍ତି କଣ ଏଠି? କହୁଛନ୍ତି ରିମୋଟ ଫ୍ରମ the force, ସେଇ ଯୋଉ ଶକ୍ତି, ରିମୋଟ ମାନେ ଆଲୁପ ହେଇଯାଇଛି, ଆପଣ କଣ ରିମୋଟ ମାନେ କିଛି ଦୂରରେ ରହିଛନ୍ତି। Remote from the force that cries out in its pain. ଯେତେବେଳେ କଷ୍ଟଟା ଆସୁଛି, ସିଏ କଣ କରୁଛି ନା ଶକ୍ତିଟା କାନ୍ଦିବା ଆରମ୍ଭ କରୁଛି। ବହୁତ ଜୋର ଚାଲି ଯାଇଥିବ ଯୁଦ୍ଧ କରିବା ପାଇଁ, ମାଡ଼ଗୋଳ କରିବା ପାଇଁ, କଣ ଗୋଟା କରିବା ପାଇଁ, ସେଠି ଦେଖିଲା ନ ପାରିଲେ ସେଠି ବସି କାନ୍ଦିବା ଆରମ୍ଭ କରିବେ। କିନ୍ତୁ ସିଏ ଯୋଉ ଶକ୍ତି କଥା କହୁଛନ୍ତି, ରିମୋଟ ଫ୍ରମ the force, ସେ ଶକ୍ତି ପାଖରୁ ଦୂରେଇକି ରହିଛନ୍ତି, that cries out in its pain, in his inalienable bliss they live. କଣ କରନ୍ତି? ଆଲିଏନେବୁଲ ମାନେ ଯୋଉଟାକୁ ତାରି ଭିତରେ ସଂଗୁପ୍ତ ହେଇକିରି, ସଂଜୀବିତ ହେଇକିରି, ତା ସହିତ ମିଳିକିରି। ଇନଆଲିଏନେବୁଲ ମାନେ ତାଠାରୁ ଦୂରେଇ ରହିକିରି ନିରାସକ୍ତ ଭାବ, ନିରାସକ୍ତ ବ୍ଲିସ୍ ଭିତରେ ସେମାନେ ରହନ୍ତି। ସେମାନେ ଏସବୁ ଜିନିଷ ଭିତରକୁ ପଶନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ମଣିଷର ଅବସ୍ଥା ଆଉ ତାଙ୍କର ଅବସ୍ଥା କଣ। ମଣିଷ ପଚାରିବେ ତୁ କାହିଁକି ଆସିଛୁ, ସେ କହିବେ ignorant like men know not why they live. କାହିଁକି ବଞ୍ଚିଛନ୍ତି ସେମାନେ ମଧ୍ୟ ତାହାର କଥା କହିପାରିବେ ନାହିଁ। କିନ୍ତୁ ସେମାନେ ଯୋଉମାନେ ଇମୋର୍ଟାଲ୍ସ ଆସିଛନ୍ତି, ଯୋଉମାନେ ସୁପ୍ରିମ ଇମାନେସନକୁ ଆସି ପହଞ୍ଚିଛନ୍ତି, ଯେ ସୁପ୍ରିମ ତାକୁ ମାନିଫେଷ୍ଟ କରେଇକି ଛାଡିଛନ୍ତି, ସେମାନେ ଠିକ ଭାବରେ ଜାଣିଛନ୍ତି ସତ୍ୟ ଆଉ ମିଥ୍ୟା, ସତ୍ୟ ଆଉ ଅର୍ଦ୍ଧ ସତ୍ୟ ଭିତରେ ପାର୍ଥକ୍ୟ କଣ, ଆଲୋକ ଆଉ ଅନ୍ଧାର ଭିତରେ ପାର୍ଥକ୍ୟ କଣ, ସେମାନେ କଣ କରିବାକୁ ଚାହିଁଛନ୍ତି କଣ ନାହିଁ।
ଆଉ କଣ କହୁଛନ୍ତି? ନଲେଜ ଆଉ ଇଗ୍ନୋରାନ୍ସ ଭିତରେ ପାର୍ଥକ୍ୟ କଣ, ୱିଜଡମ କଣ, ସେମାନେ ସବୁ କିଛି ଜାଣିକିରି ଆସିଛନ୍ତି। ତେଣୁ ଏ ଯୋଉ କାନ୍ଦ ଚିତ୍କାର, ଇଏ ସବୁ ଯୋଉ ଜିନିଷ ହଉଛି, ଦୁଃଖ, ଇଏ ସବୁ ଭିତରେ ସେମାନେ ଜମା ପଶନ୍ତି ନାହିଁ। କିନ୍ତୁ ମୁଁ କଣ କରୁଛନ୍ତି, ସବୁ ୱାଚ୍ କରନ୍ତି ଦୁନିଆଟା ତାଙ୍କର କେମିତି କେମିତି ଚାଲିବ, ଦୁନିଆଟା ଭିତରେ କେମିତି କଣ ଘଟୁଛି, ଏ ସବୁ ଜିନିଷ କଣ କରିବେ ନା ସବୁ ଯାଙ୍କ କଣ କରୁଛନ୍ତି ନା ତାକୁ ସେ ସବୁ ଅନୁମାନ କରୁଛନ୍ତି ଏବଂ ବୁଝିଛନ୍ତି। ଏଇ ସବୁ ଜିନିଷ ହଉଛି ତାଙ୍କୁ କଣ ହଉଛି ତା ଭିତରେ ସତ୍ୟ। ଗୋଟେ ଛୋଟିଆ କଥା କହିବା, ତାପରେ ଆମେ ଆର ପରବର୍ତ୍ତୀ ଆଲୋଚନା ଭିତରକୁ ଯିବା। ଗୋଟେ ଯୁଦ୍ଧ ହଉଥିଲା। ଯୁଦ୍ଧ ଯେମିତି ସରିଗଲା, ସାଙ୍ଗେ ସାଙ୍ଗେ କଣ କଲେ, ସେଇ ଯୋଉ ଜଣେ ସୈନିକ ଥିଲେ, ସେ ସୈନିକଟି ହଠାତ୍ କଣ କଲେ, ତାଙ୍କର ମନର କାହିଁକି ପରିବର୍ତ୍ତନ ହେଇଗଲା। ସେ କହିଲେ, ନାଇଁ, ମୁଁ ଏ ଯୁଦ୍ଧ ଫୁଦ୍ଧ ମତେ ଆଉ ଭଲ ଲାଗୁନି, ତେଣୁ ମୁଁ କଣ କରିବି ନା ଆ ଭିତରୁ ଦୂରେଇ ରହିବି। ତେଣୁ କଣ କେମିତି କରିବେ, ଜଣେ ସାଧୁଙ୍କ ପାଖରେ ଯାଇକରି ପହଞ୍ଚିଲେ। ସାଧୁଙ୍କୁ ଯାଇକରି କହିଲେ, ମୋର ଯୁଦ୍ଧ ଭଲ ଲାଗୁନି, ମତେ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ଆଉ ଦ୍ୱିତୀୟ ଜିନିଷ ହଉଛି, ମୋ ଖଣ୍ଡାଟା, ମୁଁ ଯୋଉ ଖଣ୍ଡା ନେଇକରି ଯୁଦ୍ଧ କରୁଥିଲି, ମୁଁ ବର୍ତ୍ତମାନ ସେ ଖଣ୍ଡାଟାକୁ ରଖିବିନି, ତାକୁ ଆପଣ ତାକୁ ଗ୍ରହଣ କରନ୍ତୁ। ସେଟା ଗୁରୁ ତାକୁ ଦେଖିଲେ, କହିଲେ, ଠିକ ଅଛି, ଗୋଟେ କାମ କର। ନା କଣ? ମୁଁ ତୋତେ ଶିଷ୍ୟ ରୂପେ ଗ୍ରହଣ କଲି, ପ୍ରଥମ କଣ୍ଡିସନ, କିନ୍ତୁ ତୋ ଖଣ୍ଡାଟା ତୋ ପାଖରେ ଥାଉ। ସେ କହିଲେ, ନାଇଁ, ଖଣ୍ଡାଟା ଥିଲେ ପ୍ରୋବ୍ଲେମ ହବ। କହିଲେ, ନାଇଁ, ତୁ ମୁଁ ସେ ଖଣ୍ଡାଟାକୁ ରଖ, କିନ୍ତୁ ମୁଁ ତୋତେ ଗ୍ରହଣ କରୁଛି, ମୁଁ ଯାହା କହୁଛି ମୁଁ ସେଇଆ କର, କିନ୍ତୁ ଖଣ୍ଡାଟା ତୋ ପାଖରେ ରଖିଥା। ସେ ସେଠୁ ନେଇକିରି ଚାଲିଗଲା, ଖଣ୍ଡାଟାକୁ ନେଇଗଲା। ତାର ଯୋଉଠି ସାଧନା କରିବା କଥା, ଯୋଉ ଘର ଭିତରେ ବସି ସାଧନା କଲା, ସେ ଖଣ୍ଡା ତାର ସେଇଠି ଥାଏ, ସେ ସାଧନା କରେ। ଅନେକ ଦିନ ପରେ, କିଛି ଦିନ ଚାଲିଗଲା ପରେ ହଠାତ୍ ସେ ଲୋକର ଜଣେ ଶତ୍ରୁ ଥାଏ, ସିଏ କୌଣସି ପ୍ରକାର ଜାଣିପାରିଲା ଇଏ ଯୁଦ୍ଧଫୁଦ୍ଧ ଛାଡି ଆସି ଏଠି ସାଧନା କରୁଛି। ସିଏ ସେଠୁ କଣ କଲା, ଆସିକି ଆକୁ ଆକ୍ରମଣ କଲା। ଆଉ ଆକ୍ରମଣ କଲା ବେଳକୁ ଇଏ ସେଠୁ ଦେଖିଲା ସେ ଆକ୍ରମଣ କରିବାକୁ ଆସୁଛି, କିନ୍ତୁ ଯେହେତୁ ସାଧୁ ଏବଂ ଗୁରୁଙ୍କ ପାଖରେ ଶରଣାଗ୍ରତ ହେଇଯାଇ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିସାରିଛି, ତେଣୁ ସେ କଣ କଲା, ଏଇ ଯୋଉ ଖଣ୍ଡା ଫଣ୍ଡାକୁ ଆଉ ୟୁଜ୍ ନ କରିକିରି ସେ କଣ କଲା ନା ଆରାମରେ ତାର ସାଧନା ଉପରେ ବେଶୀ କନସେନ୍ଟ୍ରେଟ୍ କଲା। କିନ୍ତୁ ଫଳ ହେଲା କଣ ନା ସେ ଯୋଉ ଲୋକ ଆସିଥିଲା, ତାର ଶତ୍ରୁ ଆସିକି ତାକୁ ବାଡାବାଡି କଲା। ତେଣୁ ଇଏ ରକ୍ତାକ୍ତ ହେଇକିରି ଖଣ୍ଡିଆ ଖାବରା ହେଇକିରି ମଲା ଭଳିଆ ହେଇକିରି ପଡିକି ରହିଲା। ସେ ସେଠୁ ଛାଡ଼ିଦେଲା, ବାଡି ବୁଡି ଦେଇକି ଛାଡ଼ି ଦେଇକି ଚାଲିଗଲା। ଏକଥା ଗୁରୁ ଖବର ପାଇଲେ। ସେଠୁ ଗୁରୁ ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଲେ, ମାନିଫେଷ୍ଟ କରିଗଲେ, ପହଞ୍ଚିକି ତାଙ୍କୁ ସବୁ ସେବା ଶୁଶ୍ରୂଷା କଲେ, ଲୋକଟି ବଞ୍ଚିଗଲା। ବଞ୍ଚି ଯାଇ ସାରିଲା ପରେ ତା ପଚାରିଲେ, ତୁ କଣ ହେଲା? ନା ମୁଁ କହିଥିଲି ଏ ଖଣ୍ଡାଟା ମୁଁ ଯେତେବେଳେ ଆପଣଙ୍କୁ ଦେଇ ଦେଇଥିଲି, ଏ ଖଣ୍ଡାଟା ମୋର ନୁହେଁ। ତେଣୁ ଶତ୍ରୁତା ତ ଶତ୍ରୁତା, ମତେ ତ ନାଚୁରାଲି କମ୍ପାଉଣ୍ଡିଂ ହେଇଛି, ମତେ ତ ସୁଧ ଦବା ପାଇଁ ପଡିବ। ତାପରେ ଆଉ କଣ କରିବାକୁ ପଡିବ ନା ମୁଁ ଆପଣଙ୍କ କହିବା ଅନୁସାରେ ଏବଂ ମୋର ସାଧନା ଅନୁସାରେ ମୁଁ ଆଉ ତା ଉପରକୁ ହାତ ଉଠେଇ ନାହିଁ କିମ୍ବା ମୁଁ ତାର କିଛି କ୍ଷତି କରିନାହିଁ, ବରଂ I am harmed, ମୁଁ ମଧ୍ୟ କ୍ଷତି ହେଇଛି। ସେଠୁ ଗୁରୁ କହିଲେ, ଠିକ ଅଛି, ତୁ ଯଥେଷ୍ଟ ସାଧନା କରିଛୁ, ଅତଏବ ତୋର ଯୋଉ ଖଣ୍ଡାଟା ଅଛି ମତେ ଦେଇଦିଏ। କାରଣ ତୋ ପାଖରେ ଖଣ୍ଡା ଥିଲା, ତୋ ଭିତରେ ସେ ମନ ଥିଲା, ତୁ ମଧ୍ୟ ଖଣ୍ଡା ଚଲେଇ ଶିଖିଥିଲୁ, ଚାହିଁଥିଲେ ମଧ୍ୟ ଖଣ୍ଡାଟା ଉଠେଇ ପାରିଥାନ୍ତୁ। ମୁଁ କେବଳ ସେଇଟାକୁ ପରୀକ୍ଷା କରିବା ପାଇଁ ତୋ ହାତରୁ ସେତେବେଳେ ଖଣ୍ଡା ନେଇନଥିଲି, କିନ୍ତୁ ତୋର ମନ ଆଉ ସବୁ ଯାକ ନେଇଯାଇ ତୋତେ ଶିଷ୍ୟ ରୂପେ ଗ୍ରହଣ କରିଥିଲି। ଏବେ ଜାଣିଲି ତୁ ତା ଉପରେ ବିଜୟ ଲାଭ କରିଥିଲୁ, ତେଣୁ ମୁଁ ସେ ଖଣ୍ଡାଟା ନେଇଯାଉଛି। ଏଥର ଖଣ୍ଡା ରହିବା ନ ରହିବା ସାଙ୍ଗରେ ତୋର କିଛି ପାର୍ଥକ୍ୟ ନାହିଁ, କାରଣ ତୁ ଜୀବନକୁ, ସାଧନାକୁ, ଭଗବାନଙ୍କୁ, ଏସବୁ ପଥକୁ ତୁ ଭଲ ଭାବରେ ଚିହ୍ନି ସାରିଲୁଣି। ଅତଏବ ଏଇଭଳି ଅବସ୍ଥା ଭିତରକୁ ଆସିଲା ପରେ ଆମେ ସେ ଯାଇ ଯେମିତି ହେଲା, ଆମେ ବର୍ତ୍ତମାନ କଣ କରିବା ନା ସେଇଭଳି ଅବସ୍ଥାକୁ ଆସିବା। କାରଣ ଇମୋର୍ଟାଲ ଆଉ ମର୍ଟାଲ ଆରି ଭିତରେ ପାର୍ଥକ୍ୟ ହଉଛି ଏଇଆ, ସେମାନେ ଭାଙ୍ଗି ପଡନ୍ତି, ତିଆରି କରନ୍ତି, ମନ ଭିତରେ ରହନ୍ତି। ଏମାନେ ଧୈର୍ଯ୍ୟ ଧରିକିରି ବସିଛନ୍ତି, ଭାଙ୍ଗି ପଡନ୍ତି ନାହିଁ। ସେମାନେ ସତ୍ୟକୁ ଦେଖନ୍ତି, ଆମେ ଅର୍ଦ୍ଧସତ୍ୟ ମିଥ୍ୟା ଭିତରେ ରହିଛୁ। ସେମାନେ ଆଲୋକକୁ ଦେଖନ୍ତି, ଆମେ ଅନ୍ଧାର ଭିତରେ ରହିଛୁ। ସେମାନେ ଯନ୍ତ୍ରଣାକୁ ଖାତିର କରନ୍ତି ନାହିଁ, ଆମେ ସେ ଯନ୍ତ୍ରଣା ହଉଛି ସବୁ କିଛି। ଆମର ଶକ୍ତି ହଉଛି ସୀମିତ, ମନ ହଉଛି ମଧ୍ୟ ବାଉଣ୍ଡେଡ, କିନ୍ତୁ ସେମାନେ ହଉଛନ୍ତି ଭଗବାନଙ୍କ ଦ୍ଵାରା ସୃଷ୍ଟି ହେଇକି ଆସିଛନ୍ତି। ସେମାନେ ଆଦୌ ଏପଟ ସେପଟ ହୁଅନ୍ତି ନାହିଁ, କେବଳ ସେମାନେ ନିଜର ଲକ୍ଷ୍ୟରେ ସେମାନେ ସବୁ କଣ କରୁଛନ୍ତି ନା ସ୍ଥିର ହେଇକି ରହିଥାନ୍ତି। Immaculate in self knowledge and self power. ସେମାନଙ୍କ ଭିତରେ ଆହୁରି କଣ ସବୁ ଥାଏ ଚିନ୍ତା କରି ଦେଖନ୍ତୁ। ଏଇଠୁ ଜାଣିପାରିବେ ମୁଁ ଆକ୍ଚୁଆଲି ମଣିଷ ହିସାବରେ ଅଛି ନା ସିଏ ସ୍ତର ଆଡକୁ ଯାଇସାରିଲିଣି। ସେଇଠୁ ଚିନ୍ତା କରି ଦେଖନ୍ତୁ। ଯଦି ନ ଯାଇଥିବା ତାହେଲେ ଆମେ ପ୍ରୟାସ କରିବା ଯିବା ପାଇଁ। ଯଦି ଆମ ଭିତରେ ଥିବ ଖଣ୍ଡା ତ ନାଚୁରାଲି ସେଠି ଯେମିତି ଖଣ୍ଡା ତା ପାଖରେ ରହୁଥିଲା, ମନ ଆମ ପାଖରେ ଯେମିତି ମନ ପ୍ରାଣ ଶରୀର ଅଛି, ଦୁଇ ପାଦ ଆମେ ଯାଇଛୁ କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡି ନାହୁଁ। ତେଣୁ ଚିନ୍ତା କରି ଦେଖନ୍ତୁ, ସିଏ ମାଡ଼ ଖାଇକିରି ପଡିଗଲା ମଧ୍ୟ ଭିତରେ ମଧ୍ୟ ସେ ଖଣ୍ଡାଟାକୁ ଉଠେଇ ନଥିଲା। କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ଆମେ ଯାଉଛୁ, ପାଞ୍ଚ ପଦ ଚାଲି ସାରିଲା ପରେ ତିନି ପାଦ ଆଗକୁ ଆସୁଛି, କୋଦଳା କୋଡେ ଯେତେ ମାଡେ ସତେ, ସେହି ମନ ପ୍ରାଣର ଅସ୍ତ୍ରକୁ ଆମେ ବ୍ୟବହାର କରୁଛୁ, ତାର ଆଗକୁ ଯାଇପାରୁନୁ। ଏବେ କଳ୍ପନା କରିବା କଥା ଯେ ମୁଁ କୋଉ ଲେବୁଲକୁ ଗଲୁଣି। ଏଇ ହଉଛି ସାଧନା। କଣ କହୁଛନ୍ତି? Immaculate in self knowledge and self power. Immaculate ମାନେ ସ୍ପଟଲେସ୍, ସେଲ୍ଫ ନଲେଜ ଆଉ ସେଲ୍ଫ ପାୱାର, ସେଲ୍ଫର ନଲେଜ ଆଉ ସେଲ୍ଫର ପାୱାର। କିନ୍ତୁ ଆମେ କଣ କରୁଛୁ? ମାଇଣ୍ଡର ନଲେଜ, ମାଇଣ୍ଡର ପାୱାର, କଣ ବଡିର ପାୱାର ଭିତରେ ରହିକିରି ଆମେ ଭାବୁଛୁ ଆମେ ହଉଛୁ ସର୍ବଶକ୍ତିମାନ, ଆମେ ହଉଛୁ ସବୁ ଜାଣିଛୁ। ତେଣୁ ସେଠି ସେମାନେ ଇମାକୁଲେଟ୍, ଆମେ ହଉଛୁ ସ୍ପଟରେ ଭରା, ତେଣୁ ଆମ ଭିତରେ ହେଇନାହିଁ। ତାଙ୍କର ସେଲ୍ଫ ନଲେଜ, ସେଲ୍ଫ ପାୱାର ଥିଲା, ଆମର କଣ ଅଛି ଆପଣମାନେ ଚିନ୍ତା କରନ୍ତୁ। Calm they repose on the eternal will. Calm, ସବୁବେଳେ ଧୀର ସ୍ଥିର ଥାନ୍ତି।
ଆମେ କଣ କରୁ ନା ଏଇ ଯୋଉ ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ ବସି ଯାଇଛୁ, ତାପରେ କଣ କରିବୁ? On the eternal repose on the eternal will. ସେଇ ଯୋଉ ଶାଶ୍ୱତଙ୍କର ଯୋଉ ପରିକଳ୍ପନା ଅଛି, ଯୋଉ will power ଅଛି, Lord thou willest and I execute. ମା ହଉଛନ୍ତି କଣ ନା will ପାୱାରର ସଂକେତ। ତେଣୁ ୱିଲ୍କୁ କ୍ୟାରି କରୁଛନ୍ତି। ତେଣୁ ଏଇ ଯୋଉ will, Lord thou willest and I execute, ମୁଁ ତାକୁ କଣ କରୁଛି? ତୁମେ କଳ୍ପ ଦେଖିଥିଲ, ମୁଁ କଣ କରୁଛି? ତାକୁ ବର୍ତ୍ତମାନ କାମରେ ଲଗାଉଛି। ତୁମେ ଯାହା ସଂକଳ୍ପ କରିଥିଲ, ମୁଁ ତାକୁ କାମରେ ଲଗାଉଛି। ଯୋଉ ୱାର୍ଡସ ଯାହା ଆମକୁ ଦିଆହେଇଥିଲା ଆର୍ ଫୁଲଫିଲ୍, ଅର୍ ଯୋଉ ସବୁ ଯାହା ସବୁ ଦିଆହେଇଥିଲା, promises that were done, ଯେତେ ସବୁ things that were promised are fulfilled. ଯୋଉ ଜିନିଷ ଗୁଡ଼ା ଆମେ ପ୍ରମିଜ କରିଥିଲୁ, ସେ ସବୁ ଫୁଲଫିଲ୍ ହେଇଗଲା ବୋଲି କହୁଛନ୍ତି। କିନ୍ତୁ ଆମେ ସେ ଫୁଲଫିଲ୍ କୋଉ ପଟରେ ହେଲା, ଅନ୍ତତଃ ଟିକେ ଟିକେ ଆଭାସ ତ ପାଉଛୁ ଅନ୍ୟମାନଙ୍କ ଅପେକ୍ଷା ଦୂରରେ ରହିକରି। ଏଠି କହୁଛନ୍ତି କାମ୍ ଦେ ରିପୋଜ, ସେଇ କାମନେସ୍ ଆସିଛି କି ନାହିଁ? ଘଣ୍ଟାଟାଏ ବସିଛୁ ନିରବ ଧ୍ୟାନ ସ୍ଥିର ଭାବରେ, ତାହା ମଧ୍ୟ ଠିକ। କିନ୍ତୁ କଥା ହଉଛି କଣ, they repose on the eternal will. ତାରି ଯୋଉ ସଂକଳ୍ପ, ଯୋଉ ଶାଶ୍ୱତ ସଂକଳ୍ପ ଉପରେ ସେମାନେ କଣ କରିଛନ୍ତି? ତାରି ଉପରେ ସେମାନେ ବିଶ୍ରାମ ନିଅନ୍ତି, ତାରି ସାଇଡ ଭିତରେ ଆନତ ହେଇକି ରହନ୍ତି, କାମ ଥାଆନ୍ତି ସବୁବେଳେ। Only his law they count and him obey. ଅନ୍ୟ କିଛି ଆଡକୁ ଯାଆନ୍ତି ନାହିଁ। କଣ କରନ୍ତି? Only his law they obey, they count. କେବଳ ସେଇ ପରମଙ୍କର ଯୋଉ ନିୟମ, ଯୋଉ ବିଧାନ, କେବଳ ସେଇଆକୁ ମାନନ୍ତି। ଆଣ୍ଡ ହିମ୍ ଓବେ, ସେଇ ପରମକୁ କେବଳ ସେମାନେ ମାନନ୍ତି, ଅନ୍ୟ କିଛି କରନ୍ତି ନାହିଁ। କିନ୍ତୁ ଆମେ ହଉଛୁ କଣ? ତିନି ସ୍ୱାମୀ ନେଇ କରିଛୁ ଘର, ମନ ପ୍ରାଣ ଶରୀର ଚାରିଆଡେ ଆମକୁ ଯିଏ ଯାହା କହିଲା ଆମେ ତାରି ଭିତରେ ରହିଛୁ। ତେଣୁ ତା ଦେହରୁ ମୁକ୍ତି ପାଇପାରୁନାହୁଁ। ତେଣୁ କହୁଛନ୍ତି ହୁଏତ ଏଥିରୁ ଗୋଟେ ହେଲେ ଅହଙ୍କାର କେତେ ପ୍ରକାର ଆସୁଛି, କାହା ପାଖକୁ କେମିତି ଆସୁଛି, ତେଣୁ କହି ହବ ନାହିଁ, ବାସ୍ତବରେ ବୁଝେଇ ହବ ନାହିଁ। ତେଣୁ ତଥାପି ମଧ୍ୟ ଆମେ ଚାଲିଛୁ, ଅନ୍ତତଃ ଚାଲିବାଟା ତ ସତ୍ୟ ଚାଲିଛୁ, କିନ୍ତୁ ଜାଣିକିରି ଚାଲିବା, ଜାଣିକିରି ପାଦଟାଇ ଚାଲିବା, ନ ଜାଣିକିରି 10 ପାଦ ଚାଲିବା ଅପେକ୍ଷା ଭଲ। ତାପରେ କହୁଛନ୍ତି they have no goal to reach, no aim to serve, implacable in their timeless purity, all barter or bribe of worship they refuse. ଭାରି ସୁନ୍ଦର ଜିନିଷଟା କହୁଛନ୍ତି। ଗତ ଥର ମୁଁ କେବଳ ଆରମ୍ଭ କରିଥିଲି, ଏଟାକୁ କହିବା ଆରମ୍ଭ କରିଥିଲି। They have no goal to reach, ଜମା ତରବର ହଉନାହାନ୍ତି। କାହିଁକି ସେମାନଙ୍କୁ ଆସିଛନ୍ତି? ଗୋଟେ ଜିନିଷ କହୁଛନ୍ତି କଣ, ମୁଁ ଗୋଟେ ଦିନରେ କଣ କାମ ନା ମୁଁ ଏଇ ଏଇ ଟାର୍ଗେଟ କରିବି, କରିଦେଇକିରି ମୁଁ ପୂରଣ କରିଦେଇକି ପଳେଇବି। କିନ୍ତୁ ସେ କହୁଛନ୍ତି ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, କେବଳ ଗୋଟିଏ ଲକ୍ଷ୍ୟ ଆଗରେ ଆମର ଭଗବାନଙ୍କର କାମ କରିବା। ତେଣୁ ଭଗବାନଙ୍କର ସଂକଳ୍ପକୁ ଆମେ ସ୍ୱୀକାର କରିବା, ଭଗବାନ ଯୋଉ ସତ୍ୟ କରିଛନ୍ତି ତା ବିଧାନକୁ ମାନି ନେବା। ତେଣୁ ଲକ୍ଷ୍ୟସ୍ଥଳ କହିଲେ କଣ? ଆମର ଲକ୍ଷ୍ୟସ୍ଥଳ କହିଲେ କଣ? ଆମ ଶକ୍ତି ଭିତରେ ଅଛି 50 କିଲୋମିଟର ଦୂରରେ ଥିବା ଯାଇକରି ପହଞ୍ଚିବା କଥା। କହୁଛନ୍ତି they have no goal to reach, ସେମିତି କିଛି ଲକ୍ଷ୍ୟସ୍ଥଳ ସେମାନେ ସ୍ଥିର କରିନାହାନ୍ତି। ଆଉ କଣ କହୁଛନ୍ତି? ନୋ ଏମ୍ ଟୁ ସର୍ଭ, ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ମଧ୍ୟ ନାହିଁ, ଏମ୍ ନାହିଁ ଯୋଉ ଲକ୍ଷ୍ୟକୁ ନେଇକରି ତାକୁ ଯାହାକୁ କି ସର୍ଭ କରିବାକୁ ଯାଉଛନ୍ତି। କାରଣ ସେମାନେ ଜାଣିଛନ୍ତି ସେମାନଙ୍କୁ ଭଗବାନ ଗୋଟେ ନିର୍ଦ୍ଦିଷ୍ଟ କାମ ଭିତରେ ଯାଇ ପଠେଇଛନ୍ତି, ସେମାନେ ତା ବିଷୟରେ ସଚେତନ ହେଇଛନ୍ତି, ସତ୍ୟକୁ ଜାଣିଛନ୍ତି, ସତ୍ୟର ପୂଜା କରୁଛନ୍ତି। ସେ ଯୋଉ ୱିଲ୍କୁ ସେମାନେ ଗ୍ରହଣ କରିନେଇଛନ୍ତି, ତାଙ୍କ ଭିତରେ ଥିବା ଶକ୍ତିକୁ ସେ ଭଲ ଭାବରେ ଜାଣିଛନ୍ତି। ନୋ ଏମ୍ ଟୁ ସର୍ଭ। ତାପରେ କହୁଛନ୍ତି implacable in their timeless purity. ସେମାନଙ୍କର କଣ ତାଙ୍କ ଭିତରେ ଅଛି? Implacable in their timeless purity. ପ୍ୟୁରିଟିଟା ହଉଛି କଣ? ଟାଇମଲେସ୍। ଆମର ପ୍ୟୁରିଟି ହଉଛି କଣ? ଆପଣମାନେ ଜାଣିଛନ୍ତି, ପ୍ୟୁରିଟି କେବଳ ଗୋଟିଏ ସୀମା ଭିତରେ ବନ୍ଧିତ, ଗୋଟିଏ ସମୟ ଭିତରେ ବନ୍ଧିତ। ଟାଇମ ଆଉ ସ୍ପେସ୍ କଲେ ଆମେ କେବଳ ତା ଭିତରେ ବନ୍ଧି ହେଇକିରି କେବଳ ସେଇ ଯୋଉ ଥାଏ ମଝିରେ କଣ କରିଛି ନା ଖୁଣ୍ଟଟାଏ ବନ୍ଧା ହେଇଛି, ଗାଈଟାଏ କଣ କରୁଛି ନା ଗୋଟେ ରସିରେ ବନ୍ଧା ହେଇଛି। ତାପରେ ସେ କଣ କରୁଛି, ଯେତେବେଳେ ବୁଲୁଛି ତାରି ଭିତରେ ତାକୁ ସେଇ ଯୋଉ କଣ ଦୈବ ଦୌଡ଼ି ମଣିଷ ଗାଈ ଦେଣୁକି ଯେଣିକି ଟାଣାଇ ସେଣିକି ଯାଇ। ଇଏ କଣ କରୁଛି ନା ଭାବୁଛି ମୁଁ ତା ଭିତରେ ବୁଲୁଛି, କିନ୍ତୁ ସେତେବେଳେ ବୁଲି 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 ଦେଖୁଛି ସେଇ ଯୋଉ ପାଖରେ ଯୋଉ ଅନ୍ୟ ଜଣଙ୍କର ଯେତେବେଳେ ଫସଲ ତିଆରି, ତାକୁ ଯେତେବେଳେ ଖାଇବାକୁ ହାତ ମୁହଁ ବଡଉଛି, ସେତେବେଳେ କଣ ହଉଛି ନା ବେକରେ ସେ ଯୋଉ ରସିର କଣ ହଉଛି, ଶକ୍ତ ଆଘାତ ଯେତେବେଳେ ବାଜୁଛି ତାକୁ କଷ୍ଟ ହଉଛି। ସେତିକି ବେଳେ ସେ ଭାବୁଛି ଯେ ମୁଁ ବନ୍ଦୀ। କିନ୍ତୁ ତା ପୂର୍ବରୁ ଯେତେବେଳେ ବନ୍ଧା ହେଇକିରି ବୁଲୁଥିଲା, ଗୋଟେ ପଡିଆ ସାରା ଯେତେବେଳେ ବୁଲୁଥିଲା, ସେତେବେଳେ ଭାବୁଥିଲା ମୁଁ ହଉଛି ମୁକ୍ତ, ଏତେ ବଡ ଜିନିଷ ଅଛି। କିନ୍ତୁ ଯେତେବେଳେ ଖାଇବାକୁ ଯେତେବେଳେ ଲୋଭ ଆସୁଛି ତାକୁ, ଯେତେବେଳେ ସେଇ ଯୋଉ ସୀମାରେଖାରୁ ଦୁଇ ପାଦ ଯେତେବେଳେ ଆଗକୁ ଚଢିବାକୁ ଚେଷ୍ଟା କରୁଛି, କେବଳ କଷ୍ଟ ହିଁ ପାଉଛି, ଅନ୍ୟ କିଛି ନାହିଁ। Implacable in their timeless purity. ସେଇ ଯୋଉ ପ୍ୟୁରିଟି ହଉଛି କଣ ନା ଏଇଭଳିଆ ବନ୍ଧି ହେଇ ନହେଲେ ଟାଇମ ଭିତରେ ଅନୁବନ୍ଧିତ ହେଇଥିବା ପ୍ୟୁରିଟି ନୁହଁ, ଟାଇମଲେସ୍ ପ୍ୟୁରିଟି। ତାପରେ କହୁଛନ୍ତି all barter or bribe of worship they refuse. Worship ମାନେ ଆମେ ପୂଜା କରୁଛନ୍ତି, ଆପଣ ଜାଣିଛନ୍ତି। ଆଜି ତ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ତ କାଲିଠାରୁ ଆରମ୍ଭ ହେଇଯାଇଛି ପୂଜା, ଆପଣ ଜାଣିଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ହ୍ୟୁମାନ ୱର୍ସିପ ଉପରେ, ଆଉ ଯୋଉ ଭାରି ସୁନ୍ଦର ଭାବରେ କହୁଛନ୍ତି ସେ ଯୋଉ ୱର୍ସିପ ଗୁଡାକ କଣ, କେମିତି ମଣିଷ ଯୋଉ ୱର୍ସିପ କରୁଛି, ଯୋଉ ପୂଜା କରୁଛି, ସେ ପୂଜାର କଣ ସଂକେତ କଣ, ସେମାନେ କଣ କେମିତି ପୂଜାପୂଜି କରନ୍ତି, ହ୍ୟୁମାନ କଣ କରନ୍ତି, କେମିତି କଣ ହଉଛି। ସେଇ ଯୋଉ ମଣିଷ ମାନେ ସେ କଣ କରୁଛନ୍ତି? Accept self offering, dedication of man, Respond to it. ତାପରେ ଯୋଉ କଣ ହଉଛି, way of truth, respond to the way of truth କିଏ ସେ ନା ଇମୋର୍ଟାଲ ମାନେ କରନ୍ତି। ଆକ୍ସେପ୍ଟ କରନ୍ତି। କାହାକୁ କରନ୍ତି, କଣ କରନ୍ତି ସେମାନେ? Accept the self offering. ସେକେଣ୍ଡରେ କହୁଛନ୍ତି ଡେଡିକେସନ ଅଫ ମ୍ୟାନ୍। ମଣିଷ ଯୋଉ ନିଜେ ଡେଡିକେଟେଡ ହେଇଯାନ୍ତି, ସେଇଗୁଡାକୁ ସେ ଗ୍ରହଣ କରନ୍ତି। ଆମେ ଡେଡିକେଟେଡ ନ ହେଇକିରି ନଡିଆ କଦଳୀ ନେଇକିରି ଯାଉଛୁ ପୂଜା କରିବା ପାଇଁ। ତାପରେ ହଉଛନ୍ତି ସେଲ୍ଫ ଅଫରିଂ। ଆମେ ଯୋଉ ଅଫରିଂ କରୁଛୁ କଣ ନା 5 ଟଙ୍କା, 10 ଟଙ୍କା, 5,000, 10,000 ଦଉଛୁ, କିନ୍ତୁ ଭଗବାନଙ୍କ ପାଖରେ କଣ ନା self offering, dedication of man. ତାପରେ ହଉଛନ୍ତି କଣ ନା respond to the way of truth. ସତ୍ୟକୁ କେମିତି ରେସ୍ପଣ୍ଡ କରୁଛନ୍ତି, ସେଇଟାକୁ ସେମାନେ ଆକ୍ସେପ୍ଟ କରନ୍ତି। କିନ୍ତୁ ରିଜେକ୍ଟ କରନ୍ତି କାହାକୁ? What opposes the divine will. ଯୋଉ ଜିନିଷ ଗୁଡାକ ଭଗବାନଙ୍କର ସଂକଳ୍ପକୁ ବିରୋଧ କରେ, ସେମାନେ ତାକୁ ରିଫ୍ୟୁଜ କରିଦିଅନ୍ତି। ତାପରେ କହୁଛନ୍ତି ଇଣ୍ଡିଭିଜୁଆଲ କାମ କହୁଛି କଣ, ଯୋଉ ପୂଜା କରିବାକୁ ଯାଏ, କଣ ହଉଛି, ମନ୍ଦିରକୁ ଆପଣମାନେ ଯାଆନ୍ତି ପୂଜା କରିବା ପାଇଁ। ଆଜି ଶନିବାର ଜାଣିଛନ୍ତି, ଲକ୍ଷ୍ମୀ ପୂଜା କରୁଛନ୍ତି। ଏବେ ତ ଗଣେଶ ପୂଜା ସରିଛି, ସରି, ଦୁର୍ଗା ପୂଜା ସରିଛି। Individual advancement in way of ignorance. ମଣିଷ ଯୋଉ ପୂଜା କରୁଛି, ତାର ଲକ୍ଷ୍ୟ ହଉଛି କଣ? Individual advancement in way of ignorance. ଅଜ୍ଞାନତାର ରାସ୍ତାକୁ ଆବୋରି ନେଇକରି କଣ କରୁଛି ନା ଇଣ୍ଡିଭିଜୁଆଲ ଆଡଭାନ୍ସମେଣ୍ଟ ହଉଛି, ତାକୁ ସେ ଚାହୁଁଛି ଅଜ୍ଞାନ ଭିତରେ ଯିବା ପାଇଁ। ଆଉ କଣ ହଉଛି, କହୁଛନ୍ତି କଣ ଅବଟେନ୍ସ କଣ ହଉଛି କହୁଛନ୍ତି ମାନେ ହାୟର ପାୱାର ତାଙ୍କୁ କଣ କରୁଛନ୍ତି ମୋଟିଭେଟେଡ କରିବା ପାଇଁ ଲାଉଡେସନ, ୱର୍ସିପ ଆଉ ସାକ୍ରିଫାଇସ୍। ଏଇ ଜିନିଷ କରୁଛି। କାହାକୁ ବଳି ଦେଇକରି ଶାନ୍ତି କରିହବ, କାହାକୁ ପୂଜା କରି ଶାନ୍ତି ହବ, କାହାକୁ ମନ୍ତ୍ର ପଢିକରି ଶାନ୍ତି କରିହବ। ତେଣୁ ଏଇଭଳିଆ ପୂଜାରେ ମଣିଷ ସବୁବେଳେ ଚିରକାଳ ପାଇଁ ବ୍ୟସ୍ତ ଥିଲା, ଆଜି ବି ବ୍ୟସ୍ତ ଅଛି, ଏପର୍ଯ୍ୟନ୍ତ କିଛି ନାହିଁ, କନସିୟସନେସ୍ ବଦଳି ନାହିଁ। କହିଲେ ନା, ଚେତନା ବଦଳିଗଲେ ମଣିଷର ଭାଗ୍ୟ ବଦଳିଯାଏ, କିନ୍ତୁ ଚେତନା ବଦଳି ନାହିଁ। ସେଇ ଯୋଉ ବଳି, ଏସବୁ ଯୋଉ ଜିନିଷ ଦେଖୁଛନ୍ତି, ପୂଜା, ନଡିଆ କଦଳୀ ଆରି ଭିତରେ ରହିଯାଇଛି। କିନ୍ତୁ ତାକୁ କହୁଛନ୍ତି ଯୋଉମାନେ ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି, ହାୟର ଗଡ ମାନେ ମଣିଷଙ୍କର ଏଭଳିଆ ପୂଜାରେ ଜମା ବିଚଳିତ ହୁଅନ୍ତି କି ବିଗଳିତ ହୁଅନ୍ତି ନାହିଁ। କିଛି ଦେବତା ହାୟର ଗଡ ଅଛନ୍ତି, ସେମାନେ ଦେଖନ୍ତି ଲୋକମାନେ କୋଉ ଷ୍ଟାଇଲରେ ପୂଜା କରନ୍ତି, କୋଉ ଷ୍ଟାଇଲରେ ନମସ୍କାର କରନ୍ତି, କେଉଁ ଷ୍ଟାଇଲରେ ସେମାନେ ନିଜକୁ ଦିଅନ୍ତି ଆଉ କୋଉ ଷ୍ଟାଇଲରେ ମାଗନ୍ତି। ସେମାନେ ଆକ୍ସେପ୍ଟ ରେସ୍ପେକ୍ଟ କଣ କରନ୍ତି ନା ସେଲ୍ଫ ଅଫରିଂ, ଡେଡିକେସନ, ଆଉ କଣ କରନ୍ତି ନା ୱେ ଅଫ ଟ୍ରୁଥକୁ ଆପଣମାନେ କେମିତି ଆପଣେଇଛନ୍ତି। କିନ୍ତୁ ଆମେ କଣ କରୁଛୁ? ଠିକ ତା ଓଲଟା। ସେଲ୍ଫ ଅଫରିଂ ନ ଦେଇ ନ କରିକିରି ଆମେ 5 ଟଙ୍କା, 10 ଟଙ୍କା, 50 ଟଙ୍କା ନେଇ ମୋ ବାକ୍ସରେ ପକେଇ ଦେଇ ଆସୁଛୁ। ତାପରେ ସେକେଣ୍ଡ ଜିନିଷ ହଉଛି କଣ ନା ଡେଡିକେସନ, ଯୋଉଟା କି ଆମର ନାହିଁ, ଆମ ପାଖରେ ସମୟ ନାହିଁ। ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜାଇ ହାତ ମାରିଲୁ, ମାରତାଳି ଉଠାତାଳି, ଆମ ପାଖରେ ସମୟ ନାହିଁ। ତେଣୁ ଡେଡିକେସନ ଆମ ପାଖରେ କାମ ଜମା ନାହିଁ। ଥାର୍ଡରେ କହୁଛନ୍ତି କଣ ନା ସତ୍ୟର ପଥରେ କେମିତି କଣ ଆମେ ରେସ୍ପଣ୍ଡ କରୁଛୁ ସତ୍ୟର ପଥକୁ। ଆମେ ଜମା ସତ୍ୟର ପଥକୁ ରେସ୍ପଣ୍ଡ କରିନୁ, କେମିତି କଣ ଲାଞ୍ଚ ଦେଇକରି ଆଗକୁ ଯିବୁ, ଜିତିବୁ, ଏଇ ହଉଛି ସବୁ ଆମର କାମ। ତେଣୁ ଏଇଭଳିଆ ପୃଥିବୀ ଭିତରେ ଏଇଭଳିଆ ପୂଜା ହଉଛି ହ୍ୟୁମାନ ପୂଜା। କିନ୍ତୁ ଦେବତା ମାନେ ଯୋଉମାନେ ଇମୋର୍ଟାଲ ଯୋଉମାନେ ଅଛନ୍ତି, ସେମାନଙ୍କର ପୂଜା ହଉଛି ଏଇଭଳିଆ ସେମାନେ ଆଶା କରୁଛନ୍ତି। ତେଣୁ ଆମେ ଯଦି ତାଙ୍କୁ ପୂଜା କରିବାକୁ ଯାଇକରି ପୂଜା ବଦଳରେ ଆମେ ଯଦି ତାଙ୍କୁ ନଡିଆ କଦଳୀ ଦବା ବା ବ୍ରାଇବିଂ କରିବା, ତାହେଲେ ଚିନ୍ତା କରି ଦେଖନ୍ତୁ, ସେମାନଙ୍କ ଉପରେ କିଛି ଫରକ ପଡୁନାହାନ୍ତି, କାରଣ ସେ ତାକୁ ଛୁଇଁବାକୁ ଜମା ପ୍ରସ୍ତୁତ ନୁହନ୍ତି କି ଦେଖିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ତେଣୁ ମା ଶ୍ରୀ ଅରବିନ୍ଦଙ୍କର ସେ ମେସେଜ ମଧ୍ୟ ମୁଁ ଆପଣଙ୍କୁ କହିଥିବି, ଗୋଟେ ସୁନ୍ଦର ମେସେଜ ଦେଇଥିଲେ। To obtain a spiritual degree, it needs lots of exams, tests and exams. ମଣିଷର ପରୀକ୍ଷା ଆପଣମାନଙ୍କୁ ଅଲରେଡି ମୁଁ ଆଗକୁ କହିଛି। ମଣିଷ ଯୋଉ ପରୀକ୍ଷା ଦଉଛନ୍ତି, ପିଲାମାନେ ଯୋଉ ପରୀକ୍ଷା ଦଉଛନ୍ତି, 20 ବର୍ଷ 25 ବର୍ଷ ଭିତରେ ଇଞ୍ଜିନିୟରିଂ ମେଡିକାଲ ସରିଯାଉଛି ବା ଆରାଉଣ୍ଡ 25 ବା ବିଲୋ 25 ଭିତରେ ପରୀକ୍ଷା ସରିଯାଉଛି। ରେଷ୍ଟ ଅଫ the life ସେ ଆଉ ପରୀକ୍ଷା ନାହିଁ। ସେ ଯାହା ସବୁ ପଢିଥିଲେ ସେଇ ପରୀକ୍ଷାକୁ କେବଳ କାମରେ ଲଗେଇକିରି ଯିଏ ଯାହା କରୁଛନ୍ତି। ଇଞ୍ଜିନିୟରିଂ ପଢିବି, ବ୍ୟାଙ୍କରେ ଚାକିରି କରିବି, ତେଣୁ କଣ ହବ? ତେଣୁ ସେ ବ୍ୟାଙ୍କ କ୍ଲର୍କ ହେବି, ସେତେବେଳେ ମୋର କଣ କାମ କଲା? ଇଞ୍ଜିନିୟରିଂ କଣ କାମ କଲା? କିଛି କାମ କରୁନଥିବ। ତେଣୁ ଆମେ ଏମିତି ସବୁ ବସି ବସି ଚାଲୁଥିବ। ଏହା ହଉଛି କଥା। ତେଣୁ କଥା ହଉଛି, ସିଏ ହଉଛି ବାହାର ଜୀବନର ୟୁନିଭର୍ସିଟି ଡିଗ୍ରୀର ମାହାତ୍ମ୍ୟ। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, ଯୋଉମାନେ to obtain a spiritual degree, ଗୋଟେ ଆଧ୍ୟାତ୍ମିକ ଡିଗ୍ରୀ ଲାଭ କରିବା ପାଇଁ it needs lots of test and exams. 25 ବର୍ଷରେ ଏକ୍ଜାମ ସରିଯିବ ନା କି ବର୍ଷରେ ଦିଥର ବା ତିନିଥର ପଢିବା ହବ ନାହିଁ। ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ଟେଷ୍ଟ ଆଉ ଏକ୍ଜାମ୍ସ ଦେବାକୁ ପଡୁଥିବ। ତେଣୁ ଟେଷ୍ଟ ଆଉ ଏକ୍ଜାମ ଦେଇକରି ପାସ୍ କରିବାକୁ ପଡିବ। କିନ୍ତୁ ମେନି ଅନେକ ଲୋକ କଣ କରନ୍ତି? They are interested in bribing the examiner. ସେଇ ଯୋଉ ଏକ୍ଜାମିନର ମାନଙ୍କୁ କଣ କରନ୍ତି ନା କେମିତି ବ୍ରାଇବିଂ, କେମିତି ଲାଞ୍ଚ ଦେଇକରି ପାସ୍ କରିଯିବେ, ସେଇ ଜିନିଷ ହଉଛି ଆମର ଉଦ୍ଦେଶ୍ୟ। କିନ୍ତୁ ଏମିତି କିଛି ଏକ୍ଜାମିନର ଅଛନ୍ତି ଯାହାକୁ କି ଏ ଲାଞ୍ଚ ନିଅନ୍ତି ନାହିଁ। ତେଣୁ ସେମାନେ କଣ କରିବେ ନା ଛକି ମାରି ଦେଇକରି ଗୋଲ ବୁଲେଇ ଦେଇକି ପଳେଇବେ, ଫେଲ ହିଁ ଫେଲ। ତେଣୁ ସ୍ପିରିଚୁଆଲ ଡିଗ୍ରୀ ସାର୍ଟିଫିକେଟ ମିଳିବ ନାହିଁ। କିନ୍ତୁ ହାୟର ଲେବୁଲ ଅଫ କନସିୟସନେସ୍ ଗଲା ପରେ, ହାୟର ରଙ୍ଗକୁ ଚାଲିଗଲା ପରେ, ହାୟର ଲେବୁଲରେ ଯାଇକରି ପହଞ୍ଚିଲା ପରେ, ଯୋଉମାନେ ଏକ୍ଜାମିନର ଆସିକରି ପହଞ୍ଚିବେ, ସେମାନେ ଏଇ ଯୋଉ ହ୍ୟୁମାନ ୱର୍ସିପ, ହ୍ୟୁମାନ ଆଡୋରେସନ, ଯୋଉ ହ୍ୟୁମାନ ଡେଡିକେସନରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ସେମାନେ ଜାଣିଛନ୍ତି ଏଗୁଡା ସବୁ ଅଜ୍ଞାନ।
ଅଜ୍ଞାନତାରେ ଏବଂ କଣ ହଉଛି ନା ମିଛରେ, ଅବିଦ୍ୟା ଭିତରେ ପୂର୍ଣ୍ଣ। ତେଣୁ ସେମାନେ କଣ କରନ୍ତି? ୟାକୁ ରିଜେକ୍ଟ କରିଦିଅନ୍ତି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶୁଣନ୍ତୁ। All barter or bribe of worship they refuse. Barter or bribe, barter bribe ମାନେ ତ ବୁଝିପାରୁଛନ୍ତି, ଲାଞ୍ଚ ଦଉଛନ୍ତି। ବାଟର ମାନେ ୟାକୁ ହାତୀ ନେ, ଘୋଡ଼ା ନେ, ମୋ ପେଁକାଳି ବଜେଇ ଦିଏ, ୟାକୁ ନିଏ, ତାକୁ ନିଏ, ମତେ ଗୋଟେ କଣ ଦେଇଦିଏ। ବାଟର ସିଷ୍ଟମ ଯେମିତି କଣ ଯେତେବେଳେ ଆଗରୁ ଚାଲିଥିଲା, ବାଦାମ, ଚିନା ବାଦାମ ଦେଇ ଦଉଥିଲେ, ତା ବଦଳରେ କଣ କରୁଥିଲେ ନା ଆଳୁ କିଣିକି ନେଇ ଆସୁଥିଲେ। ତେଣୁ କହୁଛନ୍ତି ବାଟର ଅର ବ୍ରାଇବ୍। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, all barter or bribe of worship they refuse. ଇଏ ଯୋଉ ଟାଇପର ପୂଜା କରୁଛନ୍ତି, ବ୍ରାଇବିଂ, ବାଟରିଂ, ଏସବୁ ଜିନିଷକୁ ସେମାନେ ରିଫ୍ୟୁଜ କରିଦିଅନ୍ତି, ଗ୍ରହଣ ବି କରନ୍ତି ନାହିଁ, ପାଖକୁ ମଧ୍ୟ ଛାଡ଼ିବେନି। ଇଣ୍ଟରନାଲ ଏକ୍ଜାମିନର ଯାଇକରି କହିଲେ ମଧ୍ୟ, ପିଅନ ଯାଇକରି କହିଲେ ମଧ୍ୟ ସେମାନେ ଶୁଣିବେ ନାହିଁ। ତେଣୁ ଆପଣ ସେଇ ଜିନିଷକୁ ଭୁଲି ଯାଆନ୍ତୁ। ଆଉ କଣ କରନ୍ତି? Unmoved by cry of revolt and ignorant prayer. ଯୋଉ ଆପଣଙ୍କୁ ବର୍ତ୍ତମାନ ଯୋଉ ତିନି ପ୍ରକାର ଜିନିଷ କହିଲି, ତାକୁ କଣ କହୁଛନ୍ତି? ଅନମୁଭଡ, ତାକୁ ବିଚଳିତ ବି ମଧ୍ୟ କରେ ନାହିଁ। ସେ ସେମିତି ବସିଥିବେ, ଆପଣ ବସିକରି କାନ୍ଦୁଥିବେ, ମୁଣ୍ଡ ବାଡଉଥିବେ, ସବୁ ଯାକ କରୁଥିବେ। କ୍ରାଏ ଅଫ ରିଭୋଲ୍ଟ, ଯୋଉ ରିଭୋଲ୍ଟ ମାନେ ଯୋଉ କ୍ଲାସିଂ ଚାଲିଛି, ସଂଘର୍ଷ ଚାଲିଛି, ହତ୍ୟାପାତ ହଉଛି, ଅଜ୍ଞାନତା ଅବସ୍ଥାରେ ଚାଲୁଛି, ଲୋକ ମରିଯାଉଛନ୍ତି, ରକ୍ତର ନଦୀ ବହି ଚାଲି ଯାଉଛି, ଲୁହ ଲୁହାଣ ହେଇଯାଉଛି, ଏଇ ଯୋଉ ହାରିବା ଚିତ୍କାର, ସେମାନେ କହୁଛନ୍ତି ଅନମୁଭଡ। ଅନମୁଭଡ ମାନେ ସେମାନେ ବିଚଳିତ ବିଗଳିତ ହୁଅନ୍ତିନି। Cry of revolt and ignorant prayer. Revolt ଦ୍ୱାରା ମଧ୍ୟ ସେମାନେ କରନ୍ତି ନା, ମରିଗଲି ବାପା କାଳେ ଶେଷ ପର୍ଯ୍ୟନ୍ତ ରଖିଦେବ। ଆଜି ମୁଁ ଜାଣି ଜାଣି ଯାଇକିରି ମତେ କହୁଛନ୍ତି, ମତେ ମୋ ପାଖକୁ ଜଣେ ଫୋନ କରୁଛି, କଣ ଫୋନ କରିଗଲା? କହିଲା ମୁଁ ଖାଇନି, ଏ କରିନି, ସେ କରିନି। ମୁଁ ତେଣୁ ସ୍ଥିର ହେଇକିରି ବସିଥିଲି, କିନ୍ତୁ ସମ୍ଭାଳି ପାରିଲିନି। ପୁଣି ଯାଇ ତାକୁ କିଛି ପଇସା ମୁଁ ଯାଇକିରି ପଠେଇଦେଲି। ଠିକ ଅଛି ପୁତ୍ର, ନିଜ ପଇସା ତାଙ୍କରି ପାଇଁ ରଖିଛୁ, ତାକୁ ନେଇକିରି ପଠେଇଦେଲୁ, ଠିକ ଠାକ ଅଛି। କିନ୍ତୁ ତା ଦ୍ୱାରା କଣ ସେ ପରିବର୍ତ୍ତନ ହବ? ସିଏ ତ ବୁଝୁନି। ପରିବର୍ତ୍ତନ ହବା ପାଇଁ ଆପଣ କଣ କରିବେ ନା ଗୋଟିଏ ଜିନିଷ, ପଇସା ଦିଅନ୍ତୁ, ତା ସାଙ୍ଗରେ ଗୋଟାଏ ଜିନିଷ କରନ୍ତୁ, କଣ ନା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସେ କେମିତି ବଦଳି ଯାଉ। କିନ୍ତୁ ଇଗ୍ନୋରାଣ୍ଟ ପ୍ରେୟାର ନୁହଁ, ଯୋଉଟା ଜାଣିକିରି ନୋଇଙ୍ଗଲି ପୂଜା କରନ୍ତୁ, ଅନନୋଇଙ୍ଗଲି ନାହିଁ। ତେଣୁ ଭଗବାନଙ୍କୁ ଡାକିଲେ ନହେଲେ ସେ କଣ କରିବେ ନା ଭଗବାନ ଜାଣିଛନ୍ତି। କହିଲେ ଗୋଟେ ଲୋକ ଯେମିତି କହିଲା, ଲାଷ୍ଟକୁ ଯେତେବେଳେ ଜେଲ ସରିଗଲା, ଗୋଟେ ମର୍ଡରକୁ ସେତେବେଳେ ଶାସ୍ତି ହଉଥାଏ, ତାକୁ ପଚାରିଲା କଣ ନା ତୁ କେଇଟା ମର୍ଡର କରିଛୁ? ନା ମୁଁ 15ଟା ମର୍ଡର କରିଛି। କହିଲା ନାଇଁରେ, ତୁ 15ଟା ମର୍ଡର କରିନୁ। ନା କଣ? ନା 15ର ମଲ୍ଟିପୁଲ ମର୍ଡର କରୁଛୁ। କହିଲା କାହିଁକି? ମୁଁ ତ 15 ଜଣଙ୍କୁ ହତ୍ୟା କରିଛି, 15 ଜଣଙ୍କୁ ନାହିଁ। କହିଲା ତୁ ଯାହାକୁ ମାରିଛୁ, ଯୋଉ 15 ଜଣଙ୍କୁ ମରିଛୁ, ତା ଭିତରେ କଣ ହେଇଛି ନା ତା ବାପ ମାଙ୍କର ସୁଖ ଚାଲି ଯାଇଛି, ତା ସ୍ତ୍ରୀର ସିନ୍ଦୁର ଉଜୁଡି ଯାଇଛି, ତା ପିଲାମାନେ ଅସହାୟ ହେଇକରି ବୁଲୁଛନ୍ତି, ତା ସଂସାରଟା ଭାଙ୍ଗି ଯାଇଛି, ତା ପରିବାର ତାକୁ ନିର୍ଭର କରି ରହିଥିବା ଅନେକ ଲୋକ ବର୍ତ୍ତମାନ ହତୋତ୍ସାହିତ ହେଇକରି ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁ ଚିନ୍ତା କରିଦେ କି ତୁ ସିନା ଶ୍ରବଣ କୁମାରକୁ ମାରି ଦେଇ ପାରିଲୁ, ତୋ ହାତରେ ଶକ୍ତି ଥିଲା, ତୁ ମାରି ଦେଇ ପାରିଲୁ, କିନ୍ତୁ ଶ୍ରବଣ କୁମାରର ବାପା ମା ମରିଗଲେ, ତାଙ୍କ ଶାନ୍ତି ମରିଗଲା, ତାଙ୍କ ସୁଖ ମରିଗଲା, ତା ସାଙ୍ଗରେ ଶ୍ରବଣ କୁମାରର ଜୀବନ ମରିଗଲା, ତା ଶ୍ରବଣ କୁମାରର ଯୋଉ ସ୍ୱପ୍ନ ଥିଲା, ଆସ୍ପିରେସନ ଥିଲା, ପ୍ରତୀକ୍ଷା ଥିଲା, ସିଏ ଚାଲିଗଲା। ଠିକ ଅଛି, ମୃତ୍ୟୁ ପାଇଁ ଯଦି ସେଇ ଦିନଟା ଧାର୍ଯ୍ୟ ହେଇଥାଏ ଏବଂ ତୋ ପାଖରେ ଯଦି ସେଇ ଦିନ ଥାଏ ବା ତୁ ଯଦି ଅଭିଶାପ ପାଇବାକୁ ଚାହୁଁଥିବୁ, ତାହା ଯଦି ନିୟତି ହେଇଥାଏ, ତାହେଲେ ଠିକ ଅଛି। କିନ୍ତୁ ଚିନ୍ତା କରି ଦେଖ, ତୁ କହନା ଯେ ମୁଁ ଏକୁଟିଆ ଶ୍ରବଣ କୁମାରକୁ ମାରିଦେଲି। ସେଠି ମଧ୍ୟ ତାକୁ କହୁଛନ୍ତି ତୁ ଯଦି 15ଟି ମାରିନୁ, ତାର ମଲ୍ଟିପୁଲ ମାରି ଯାଇଛୁ, ତାର ସ୍ତ୍ରୀର ସୁଖ, ପିଲାର ଭବିଷ୍ୟତ, ବାପା ମାଙ୍କର ସ୍ୱପ୍ନ, ସଂସାର ତାର ଭାଙ୍ଗି ଯାଇଛି, ତାର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ତୁ ହତ୍ୟା କରିଛୁ। ତେଣୁ 15 ଜଣକୁ ନାହିଁ। Unmoved by the cry of revolt and ignorant prayer. ସବୁ ଯାକ କରିସାରିଲା ପରେ ତାପରେ କଣ? ଇଗ୍ନୋରାଣ୍ଟ ପ୍ରେୟାର, ଯୋଉ ପ୍ରେୟାର ମୂଲ୍ୟ ନାହିଁ, କର୍ମ କରିଛୁ ମାନେ ଫଳ ପାଇବାକୁ ପଡିବ। ତେଣୁ ignorant prayer. They reckon not our virtue and our sin. They reckon ମାନେ କନସିଡର କରନ୍ତି ନାହିଁ ଆମେ କେତେ ଭର୍ଚୁଅସ୍ କିମ୍ବା କେତେ ସିନର, କେତେ ପୁଣ୍ୟବାନ, କେତେ ପାପୀ, ସେମାନେ କନସିଡର ମଧ୍ୟ କରନ୍ତୁ ନାହିଁ। କାରଣ ସେମାନେ ଇମ୍ପାର୍ସିଆଲ, ଦୁନିଆକୁ ଏକ ଆଖିରେ ଦେଖନ୍ତି। ତାଙ୍କର ଏକମାତ୍ର ସ୍ୱପ୍ନ ହଉଛି କଣ ନା ଦୁନିଆର କେମିତି ସତ୍ୟ ଆଉ ଗୁଡ will ପାଖକୁ ଯିବ, ସେ ଯୋଉ ୱିଲ୍, ଯୋଉ ସଂକଳ୍ପ ଅଛି, ଡିଭାଇନ will ଆଉ ଡିଭାଇନ ଟ୍ରୁଥ ଆଡକୁ ଯିବ, ସେମାନେ ଭାଙ୍ଗି ପଡନ୍ତି ନାହିଁ। ତାପରେ କହୁଛନ୍ତି କଣ? They bend not to the voices of that implore. Bend not ମାନେ voices that implore କହୁଛନ୍ତି, ଯୋଉ ଇମ୍ପ୍ଲୋର କରେ ଯୋଉ ଭଏସ ଗୁଡାକ, ତା ଆଡକୁ ସେମାନେ ନଇଁ ଯାଆନ୍ତି ନାହିଁ। କିଛି ସମ୍ପର୍କ ସବୁ ନାହିଁ। ସେମାନେ ପଢୁଛନ୍ତି, ହଁ ପଢିବ। ଯେମିତି ଆପଣଙ୍କୁ ଗୋଟେ ସେ ଯୋଉ କିଛି ସମୟ ପୂର୍ବରୁ କହିଲି, ମା ମଧ୍ୟ ଛାଡ଼ିଦିଅ ପିଲାକୁ, ସେ କଣ କରିବ ନା ଚାଲୁ। ତଥାପି ମଧ୍ୟ ଆମେ କଣ କରିବୁ ନା ଦୁଇଟା ମାଙ୍କୁ ଯେତେବେଳେ ଆପଣ ମ୍ୟାନେଜମେଣ୍ଟ ଏମବିଏ ଫେମବିଏ କରୁଥିବେ, ଯଦି ତା ଭିତରେ ଗୋଟେ ଏକ୍ଜାମ୍ପଲ ଦିଆଯାଇଥିବ, କହୁଛନ୍ତି what is the difference between an Indian mother with emotions and a foreign mother without emotion? ତାପରେ ଆପଣ ସାଙ୍ଗେ ସାଙ୍ଗେ କହିଲେ ଜଣେ ୱିଥ୍ ଇମୋସନ ଆଉ ଜଣେ ୱିଦାଉଟ୍ ଇମୋସନ। କହିଲେ କେମିତି କଣ ଆମକୁ ପ୍ରୁଭ୍ କର ନା କଣ ପ୍ରୁଭ୍ କରିବୁ ନା ଗୋଟିଏ ଘର ଭିତରକୁ ନେଇକରି ଛାଡି ଦିଆଗଲା, ଗୋଟାଏ ପଟରେ ଛୁଆଟା ନୂଆ ନୂଆ ଚାଲିବା ଶିଖୁଛି, ଆର ପଟରେ ତା ମାଟା ଅପେକ୍ଷା କରିଛି। ଯେତେବେଳେ ପିଲାଟା ଇଣ୍ଡିଆନ ମା ପ୍ରଥମେ ଗଲା, ତା ଛୁଆଟା ପଡି ଠିଆ ହେଇକିରି ଚାଲିବା ଆରମ୍ଭ କଲା, ଦି ପାଦେ ଯାଇନି ଧାଁକିରି ପଡିଲା, କାନ୍ଦିବା ଆରମ୍ଭ କଲା। ପୁଣି ଗୋଟିଏ ପାଦ ଉଠିଲା, ତାକୁ କଣ କଲା, ଆଉ ଥରେ ପଡି ପୁଣି ଠିଆ ହଉ, ପୁଣି ଥରେ ପଡିଗଲା। ମାଟା ବିଗଳିତ ହେଇଯାଉଛି, ଯାଇକିରି ବସି ଦଉଛି, ଯାଇକିରି ପୋଛି ପାଛି ଦଉଛି, ପୁଣି ଛାଡ଼ି ଦଉଛି, ପୁଣି ଗୋଟେ ପଛ। କାରଣ ସେ ପିଲାଟାକୁ ଚାଲି ଚାଲି ଏପଟ ସେପଟ କାନ୍ଥରୁ ଏପଟ କାନ୍ଥକୁ ଆସିବାକୁ ପଡିବ। ତାକୁ ଝାଡି ଝୁଡି ଦଉଛି, 10 ଥର ଯାଉଛି, ଝାଡି ଝୁଡି ଦେଇକି ଦଉଛି, ତାପରେ ସେଠୁ ବାଡେଇ ଦଉଛି। ପିମ୍ପୁଡିର ଦୋଷ, ଫ୍ଲୋରର ଦୋଷ, ଚାଲିବାର ଦୋଷ, ନିୟତିର ଦୋଷ, ଏମିତି ସବୁ ଅନେକ ଦୋଷ, ଆର ଦୋଷ, ତାର ଦୋଷ, ତାର ଦୋଷ, ତାର ଦୋଷ, 100 ଦୋଷ ଦେଇ ସାରିଲା ପରେ ସିଏ କଣ କରୁଛି, ପିଲାଟା ଶେଷକୁ ଆସିକରି ପହଞ୍ଚୁଛି, ତାକୁ କଣ କରୁଛି, ନଇକିରି କୋଳେଇକି ନଉଛି ଗାଳି ଗୁଳା ଦେଇକିରି। ଠିକ ସେଇ ସମୟରେ କଣ କରୁଛନ୍ତି, ଗୋଟେ ଫରେନ୍ ଲେଡିକୁ ନେଉଛନ୍ତି, ତା ଏକା ସମୟ, ଏକା ଜାଗା, ଏକା ବୟସର ସେଇ ଛୁଆଟାକୁ ସେପଟେ ଛାଡି ଦଉଛନ୍ତି, ମାକୁ ବସି ଏପଟେ ଦେଖୁଛନ୍ତି କଣ ହଉଛି, ଉପରୁ ଯାଇକିରି ଦେଖୁଛନ୍ତି, ପରୀକ୍ଷା କରାହଉଛି, ଅବଜରଭେସନ କରୁଛନ୍ତି ମାନେ ସବୁ ଜଜ୍ ମାନେ। ସେଇ ଯୋଉ ଫରେନର ଛୁଆଟା ସେଇଭଳିଆ ଇଏ ଯାହା ହ୍ୟୁମାନ ନେଚର ଜାଣିଛନ୍ତି, ଛୋଟ ପିଲାଟା ନୂଆ ନୂଆ ଚାଲି ଶିଖୁଛି, ପଡୁଛି, ଠିଆ ହଉଛି, ପଡିଯାଉଛି, କାନ୍ଦୁଛି, ପୁଣି ତାପରେ ମା ସେଇଭଳିଆ ବସିଛି, ସିଏ କଣ କରୁଛି, ଉଠୁଛି, ପୁଣି ଥରେ ଝାଡି ଝୁଡି ହଉଛି, ପୁଣି ପଡୁଛି, ଦିପଦ ପଡୁଛି, ପୁଣି କାନ୍ଦୁଛି, ଏମିତି ପଡୁଛି, ଉଠୁଛି, କାନ୍ଦୁଛି, ପଡୁଛି, ଉଠୁଛି, କାନ୍ଦୁଛି, ଏମିତି ହେଇ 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 ଧୀରେ ଧୀରେ ଯାଉଛି। ମା ଠିକ ସେଇ ଗୋଟିଏ ଜାଗାରେ ବସିଛି, ଶେଷରେ ଯାଇ ପହଞ୍ଚିଲା ବେଳକୁ ତାକୁ କୋଳେଇ ନେଇଯାଉଛି, ଚକୋଲେଟ ଦଉଛି, ତାକୁ ଦଉଛି। ତାପରେ କହୁଛନ୍ତି ଦୁଇଟା ମା ଭିତରେ ପାର୍ଥକ୍ୟ ହଉଛି କଣ ନା, ଗୋଟିଏ ମା ଭାଙ୍ଗି ପଡୁଛି, ପିଲାଟା ଚାଲିବା ସତ୍ୟ, ପଡିବା ସତ୍ୟ, ପଡିକିରି କାନ୍ଦିବା ବି ସତ୍ୟ, କିନ୍ତୁ ମାର ଧର୍ମ ହଉଛି କଣ, ତାକୁ ଚଲେଇ ଶିଖେଇବା, ତେଣୁ ଚାଲିବ। କିନ୍ତୁ ଇଣ୍ଡିଆନ ମା କଣ କରୁଛି, ଆର ଦୋଷ, ତାର ଦୋଷ, ତାର ଦୋଷ, ତାର ଦୋଷ ଦଉଛି, ପିଲାଟାକୁ 100 ଥର ଯାଇ କୋଳଉଛି। ତେଣୁ ପିଲାଟା ଭାବୁଛି କଣ ନା, ମତେ ବୋଧେ ମତେ ଛାଡି ଦୁନିଆରେ ସମସ୍ତେ ହଉଛନ୍ତି ଦୋଷୀ, ତେଣୁ ସମସ୍ତଙ୍କର ଦୋଷ। ତେଣୁ ଯେତେବେଳେ ପରବର୍ତ୍ତୀ ଅବସ୍ଥା ଆସିକିରି ପହଞ୍ଚୁଛି, ସେତେବେଳେ କଣ କରୁଛି ନା, ପିଲାଟା ତା ମା ଉପରେ ନିର୍ଭର କରୁଛି, ନହେଲେ କଣ କରୁଛି ନା, ଦୋଷଟା ମୁଣ୍ଡରୁ ଗୋଟିଏ ମୁଣ୍ଡରୁ ଆଉ ଗୋଟା ମୁଣ୍ଡକୁ ଟ୍ରାନ୍ସଫର କରିଦଉଛି, କହୁଛି ଏ ଭୁଲ ପାଇଁ ମୁଁ ଦାୟୀ ନୁହଁ, ସେମାନେ ସବୁ ଦାୟୀ। କିନ୍ତୁ ସେ ଯୋଉ ଫରେନର ଯୋଉ ମାଟା, ସିଏ କଣ କରୁଛି ନା, ସେ ଅପେକ୍ଷା କରିଛି, ପିଲାଟା ଚାଲି ଶିଖୁଛି, ଠିଆ ହବ, ପଡିବ, ରକ୍ତାକ୍ତ ହବ, ମୋ ପାଖକୁ ଆସିବ। ତେଣୁ ତା ଦ୍ୱାରା କଣ ହବ, ସେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବଢି ଉଠିବ, ସେ ଜାଣିବ ଯେ ମୋ ମା ମତେ ସାହାଯ୍ୟ କରିବ ନାହିଁ, ମତେ ବି ଚାଲିବାକୁ ପଡିବ, ମତେ ହିଁ ଜିତିବାକୁ ପଡିବ, ମତେ ବି ବଢିବାକୁ ପଡିବ, ମତେ ହିଁ ନିଜକୁ ଗଢିବାକୁ ପଡିବ ଏବଂ ମତେ ଡେଭଲପ କରିବାକୁ ପଡିବ, ମତେ କେହି ସାହାଯ୍ୟ କରିବାକୁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଏଇ ଯୋଉ ଦୁଇଟା ଏକ୍ଜାମ୍ପଲ ହଉଛି କଣ ନା, ଆମେ ଆଉ ସେଇ ଯୋଉ ଇମୋର୍ଟାଲ ମାନେ ଅଛନ୍ତି, ପାର୍ଥକ୍ୟ ହଉଛି କଣ, ଟିକିଏ ଯେତେବେଳେ ନଇଁ ପଡୁଛୁ, କାନ୍ଦି ପଡୁଛୁ, ଆମ ଚାରିପଟରେ ତ ଇଏ ପୃଥିବୀ ତ ସେଇ ଇଗ୍ନୋରାନ୍ସରେ ପରା। ତେଣୁ ଇଗ୍ନୋରାନ୍ସର ଭିତରେ ପୃଥିବୀ ଭିତରେ ଆସିଲେ ଯନ୍ତ୍ରଣା, କାନ୍ଦ, ଲୁହ ଏସବୁ ଜିନିଷ ଆସିବ ହିଁ ଆସିବ। କିନ୍ତୁ ମଣିଷ କଣ କରୁଛନ୍ତି, ତା ଭିତରେ ଇଗ୍ନୋରାଣ୍ଟ ପ୍ରେୟାର, ଇମ୍ପୋଟେଣ୍ଟ ହେଲ୍ପ, ଏଇଭଳିଆ ସବୁ ଜିନିଷ ଭିତରେ ମଣିଷ ବାନ୍ଧି ହେଇକି ରହିଛି। ତାହାକୁ ଦେଖିକିରି ଯୋଉ ଇମୋର୍ଟାଲ ଯୋଉମାନେ ଆସୁଛନ୍ତି, ସେମାନେ କଣ କରୁଛନ୍ତି, they reckon not our virtue and our sin. କେତେ ପାପି, କେତେ ପୁଣ୍ୟବାନ, ଆମର କେତେ ପାପ ଅଛି, କେତେ ପୁଣ୍ୟବାନ ଅଛି, ସେମାନେ କନସିଡର କରନ୍ତି ନାହିଁ। Reckon not, bend not to the voices of that implore. ଯୋଉ ଭଏସ ଗୁଡା ଇମ୍ପ୍ଲୋର କରୁଛି, ତାକୁ ସେମାନେ ବେଣ୍ଡ ହେଇଯାଉନାହାନ୍ତି, ନଇଁ ଯାଉନାହାନ୍ତି ତା ପାଖରେ। They hold no traffic with error and its rein. କଣ କରୁଛନ୍ତି, ଟ୍ରାଫିକର କାମ ହଉଛି କଣ, କିଏ ଭୁଲ କଲା, କିଏ ଠିକ କଲା, ତାକୁ ସବୁ ଡକିବା, ମାଡି ବସିବା, କଣ କରିବା, ଯୋଉ traffic. They hold no traffic with error and reign. Error ମାନେ ଭୁଲର ସାହାରା ନେଇକରି ବା ରେନ୍ ମାନେ ଶାସନର ସାହାରା ନେଇକରି ସେମାନେ ତାକୁ କନସିଡର କରନ୍ତି ନାହିଁ। ସେମାନେ କିଏ, ସେ କଣ କରନ୍ତି? They are guardians of the silence of the truth. ଚିନ୍ତା କରି ଦେଖନ୍ତୁ, they are guardians. ଏପଟରେ ମଧ୍ୟ ଟ୍ରାଫିକର ମଧ୍ୟ ସେ ଯୋଉ ପୋଲିସ ଠିଆ ହେଇଛି, ସିଏ ମଧ୍ୟ ଗାର୍ଡିଆନ୍ସ। କିନ୍ତୁ କଣ ହଉଛି, they are guardians of the silence of the truth. ଏମାନେ ମଧ୍ୟ ନୀରବ ହେଇକି ରହୁଛନ୍ତି, ଗାଡି ଗୁଡାକ ଚାଲି ଯାଉଛି ନୀରବରେ, ଖାଲି ହୁଇସିଲ ମାରି ଦଉଛି, ଛାଡି ଦଉଛି, ସିଏ ମଧ୍ୟ ଅପେକ୍ଷା କରୁଛି। ଏଠି ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ହ୍ୟୁମାନ ଇଏ ଯୋଉ ଟ୍ରାଫିକର ଆଉ ସେ ଯୋଉ ସେମାନଙ୍କ ଭିତରେ ପାର୍ଥକ୍ୟ ହଉଛି କଣ, they are guardians of the silence of the truth. ସର୍ବୋତ୍ତମ ସତ୍ୟକୁ ସେମାନେ ସ୍ୱୀକାର କରୁଛନ୍ତି, ଅଙ୍ଗୀକାର କରୁଛନ୍ତି, ତାକୁ ମାନି ନେଉଛନ୍ତି ଏବଂ ତାରି ଦ୍ୱାରା ପରିଚାଳିତ ହଉଛନ୍ତି ଏବଂ ପରିଚାଳିତ କରୁଛନ୍ତି। ଆଉ କଣ କରୁଛନ୍ତି, they are keepers of the immutable decree. ସେ ଯୋଉ ଇମ୍ୟୁଟେବୁଲ, ଯୋଉଟା ମ୍ୟୁଟେବୁଲ ହବ ନା, ଇମ୍ୟୁଟେବୁଲ ଡିକ୍ରି, ଯୋଉ ନିୟତି ଅଛି, ଯୋଉ ଡିକ୍ରିଟା ଅଛି, ଯୋଉ ଘଟିବାକୁ ଯାଉଛି, ଦେ ଆର୍ କିପର୍ସ, ସେମାନେ ସବୁ କଣ କରୁଛନ୍ତି, ତାକୁ ରଖିଛନ୍ତି। କିନ୍ତୁ ସବୁବେଳେ ସତ୍ୟ ବ୍ୟତୀତ ଅନ୍ୟ କିଛି ନାହିଁ। ତାଙ୍କ ଆଗରେ କେବଳ ଗୋଟେ ଜିନିଷ ହଉଛି ଡିଭାଇନ ଟ୍ରୁଥ, ଆଉ କଣ ନା ଡିଭାଇନ will. ସେମାନେ କେବଳ ୱାନ୍ ଡିଭାଇନ ମିଶନରେ ଆସିଛନ୍ତି, ଡିଭାଇନ ଟ୍ରୁଥ ଆଉ ଡିଭାଇନ ୱିଲ୍କୁ ସେମାନେ ସଂକଳ୍ପ କରିଛନ୍ତି, ବାଛିଛନ୍ତି, ତାକୁ ସ୍ୱାଗତ କରୁଛନ୍ତି, ତାକୁ ହିଁ କେବଳ ସେମାନେ ସମ୍ମାନ ଦିଅନ୍ତି, ତାକୁ ମାନି ଚଳନ୍ତି। ଆଉ କଣ କହୁଛନ୍ତି, ତାଙ୍କ ଭିତରେ ଆଉ କଣ ସବୁ ଥାଏ? A deep surrender is their source of might. Surrender deep, କେମିତିକା ସରେଣ୍ଡର ନା ଡିପ୍ ସରେଣ୍ଡର। ଆମକୁ ଯଦି ପଚାରିବେ ସରେଣ୍ଡର କରିଛୁ ନା, ହଁ, ନିଜକୁ ତ ଦେଇ ଦେଇଛି, ଆଉ କିଛି ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ସେକୁ କିଏ ପଢିଥିଲେ ନା ମା କହିଥିଲେ। କାହା ପାଖରେ କହିଥିଲେ? ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଉପରେ କହିଥିଲେ। ଆଜି ରାତି 8ଟା ବେଳେ ଆଲୋଚନା କରିବା ଶ୍ରୀ ଅରବିନ୍ଦ।
କହୁଛନ୍ତି କଣ ସୁପ୍ରିମଙ୍କର ଅବତାର ବୋଲିକି ରାତି 8ଟା ବେଳେ ଆଜି ଆଲୋଚନା ଅଛି ଗୋଟେ ଗ୍ରୁପର। ତେଣୁ ପଚାରୁଛନ୍ତି କଣ ଏ ଡିପ୍ ସରେଣ୍ଡର ଯୋଉ ସମର୍ପଣ କରୁଛି କଣ ନା ଦେଇ ତ ଦେଇଛି। ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି, ତାମସିକ ନିଶ୍ଚେତତାକୁ ଯଥାର୍ଥ ସମର୍ପଣ ବୋଲି ଯଥାର୍ଥ ସମୟରେ ଭାବି ନିଆଯାଏ। But out of the inert passivity nothing true and powerful can come. ଏ ଯୋଉ ତାମସିକ ନିଶ୍ଚେତତାରୁ କୌଣସି ଟ୍ରୁ ଆଉ ପାୱାରଫୁଲ ଆସିବ ନାହିଁ। It is the inert passivity that leaves it at the mercy of every obscure and undivine influence. ଏଇ ଯୋଉ ଇନର୍ଟ ପାସିଭିଟିରୁ କଣ ହବ? ଲିଭ୍ସ ଛାଡ଼ିଦିଏ ଅଣ୍ଡର the influence of କଣ, କାହା ଭିତରେ? ଅବସ୍କ୍ୟୁର ଆଉ ଅନଡିଭାଇନ ଇନଫ୍ଲୁଏନ୍ସରେ ଛାଡ଼ିଦିଏ। ଯେମିତି ଆପଣଙ୍କର ଉପରେ ଗୋଟିଏ ଭସା ବାଦଲ, ତାକୁ ପବନ ଯୁଆଡକୁ ପେଲିବ କଣ ହଉଛି, ସିଆଡକୁ ଟାଣି ଟୁଣିକି ନେଇ ଚାଲିଯିବ। ଯୋଉଠି ଚାହିଁବ ସେଠି ବାଡେଇ ଦବ, ଯୋଉଠି ଚାହିଁବ ତାକୁ ଥଣ୍ଡା କରି ଗଳେଇ ଦବ। ଠିକ ସେଇଭଳିଆ ତାମସିକ ନିଶ୍ଚେଷତାକୁ ଯଥାର୍ଥ ସମର୍ପଣ ଯଦି ଭାବୁଥିବେ, ତାହେଲେ ଗତି ଏଇଭଳିଆ ମେଘ ଖଣ୍ଡର ସ୍ଥିତି ତାର ଗତି ସହିତ ସତୁଳନୀୟ ହେଇପାରିବ। କିନ୍ତୁ ଏଠି କହୁଛନ୍ତି, ସେମାନେ କହୁଛନ୍ତି ଏ ଡିପ୍ ସରେଣ୍ଡର। ସରେଣ୍ଡର ମାନେ ସରେଣ୍ଡର ପୁଣି ଡିପ୍ ସରେଣ୍ଡର, ବିଭିନ୍ନ ପ୍ରକାର ସରେଣ୍ଡର ଅଛି। ତେଣୁ ବିଭିନ୍ନ ପ୍ରକାର vast surrender, absolute surrender, surrender to the service of the soul, mind surrender, deep surrender, vast surrender, ଏମିତି ଅନେକ ପ୍ରକାର ସରେଣ୍ଡର ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି ଏ ଡିପ୍ ଆବସଲ୍ୟୁଟ ସରେଣ୍ଡର। ସେ କହୁଛନ୍ତି a deep surrender is their source of might. ଶକ୍ତିର ଉତ୍ସ ହଉଛି କଣ ନା ଡିପ୍ ସରେଣ୍ଡର। ଯେତେବେଳେ ଶକ୍ତି କଥା କହୁଛନ୍ତି, ତେଣୁ କଣ ହବ? ସରେଣ୍ଡର, ତାପରେ ସେପଟେ ରହୁଛନ୍ତି ସୋର୍ସ ଅଫ ମାଇଟ୍। ମାଇଟ୍ ଆସିବ କୋଉଠି ନା ଯଦି ଡିପଲି ଯଦି ଆପଣ ସରେଣ୍ଡର କରିଦେଇଥିବେ, ତାହେଲେ ଶକ୍ତିଟା କୋଉଠି ଆସିବ ନା ଉର୍ଦ୍ଧ୍ୱରୁ ଆସିବ। ସୋର୍ସ ଅଫ ମାଇଟ୍ ହେଇଯିବ, ଆପଣଙ୍କୁ ଠିକ ବାଟରେ ଚାଲିବ। ଯଦି ସମର୍ପଣ ନ କରିକିରି ଆମେ ଯେମିତି କହୁନୁ କଣ ନା ସବୁ ତ ଦେଇ ଦେଇଛି, ଆଉ ଜୀବନ ବଞ୍ଚିବା ଆମେ ଜାଣିନାହୁଁ, ମରଣକୁ ମରିବା ପାଇଁ ଆମର ମଧ୍ୟ ରାଜି ନୁହଁ, କିନ୍ତୁ ଆମେ କଣ କରୁଛୁ ନା ମା ପ୍ରଭୁଙ୍କ ଆଗରେ ଆସିଥିଲେ, ନିଜର ପ୍ରାର୍ଥନାରେ କହିଥିଲେ, ଭଗବାନ ମୁଁ ସମର୍ପିତ ହେଇଯାଇଛି, ତୋର ଯାହା କରିବୁ ମୁଁ ଯଥା ନିଯୁକ୍ତସ୍ମି ତଥା କରିବି, ମୁଁ ପ୍ରସ୍ତୁତ ହେଇକିରି ଆସିଛି। କିନ୍ତୁ ଆମେ ମୂଳରୁ ସେସବୁ ବୁଝିନୁ କି ଜାଣିନୁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ବାଛୁଛୁ କଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ, କିନ୍ତୁ ମରିବା ପାଇଁ ଆମେ ଜମା ପ୍ରସ୍ତୁତ ନୁହେଁ କି ଜୀବନ କଣ ଆମେ ବଞ୍ଚିବା। A deep surrender is their source of might. ତେଣୁ ଏଇ ଯୋଉ ସୋର୍ସ ଅଫ ମାଇଟ୍, ସମର୍ପଣ କଲେ, ଗୋଟିଏ ଡିପ୍ ସରେଣ୍ଡର କଲେ, ସେଇ ଯୋଉ ମାଇଟ୍, ଯୋଉ ଶକ୍ତି ଆସିବ, ସେଇ ହଉଛି କଣ ନା ଶକ୍ତି, ସେଇ ହଉଛି ଆପଣଙ୍କର ବା ଆମର ଶକ୍ତିର ଉତ୍ସ। A still identity their way to know. କହୁଛନ୍ତି ମୁଁ ଜାଣୁଛି କେମିତିକା, ସେଟା ହଉଛି କଣ ନା ଶକ୍ତି ଆସିବ ସେଇଠୁ, ଡିପ୍ ସରେଣ୍ଡରରୁ। ତାପରେ ସେକେଣ୍ଡରେ କହୁଛନ୍ତି ଷ୍ଟିଲ୍ ଆଇଡେଣ୍ଟିଟି। କହୁଛନ୍ତି ମୁଁ ଯୋଉ ଜ୍ଞାନ ପାଇଛି କୋଉଥିରୁ ନା ବହି ପଢିକିରି ଜ୍ଞାନ ପାଇଛି। ନା କାହିଁକି ବସିକି ଆସିଥିଲୁ ନା ଭାଷଣ ଦେବା ପାଇଁ ଭଲ ଲାଗୁଥିଲା ମତେ, ଯୋଉ ଡାକିଦେଲେ ମୁଁ ପଳେଇ ଆସିଲି। କହିଲେ ସେଟା ଠିକ ଅଛି ଯେ ପୁସ୍ତକ ମାନେ ପୋଥି ବାଇଗଣ ଗାଡି ବାଡି ବାଇଗଣ। ତେଣୁ ସେ କଣ ହଉଥିଲା ନା କିଛି ପରିମାଣରେ ଆପଣଙ୍କୁ ସାହାଯ୍ୟ କଲା। କିନ୍ତୁ ଏଠି କହୁଛନ୍ତି କଣ ନା ମାଇଟଟା ଆସୁଛି କୋଉଥିରୁ ନା ଡିପ୍ ସରେଣ୍ଡରରୁ। ତାପରେ କହୁଛନ୍ତି we to know, ଜାଣିବାର ଉପାୟ, ଜ୍ଞାନଟା କୋଉଠୁ ଆସୁଛି ନା ଷ୍ଟିଲ୍ ଆଇଡେଣ୍ଟିଟି। ଯୋଉ ଆଇଡେଣ୍ଟିଟି ମାନେ ତାଙ୍କ ସହିତ ଏକ ହେଇଯିବ, ଏକ ହେଇଯିବ, ଆଇଡେଣ୍ଟିଟି ହେଇଯିବ। କେମିତି ନା ଷ୍ଟିଲ୍, ଷ୍ଟିଲ୍ ମାନେ କହୁଛି ଶାନ୍ତ, କିଛି ଜଣା ପଡୁନଥିବ, ଏକ ହେଇଯିବ, ଜଣା ପଡୁନଥିବ, ପୁରା କାୟ ମନ ବାକ୍ୟରେ ମିଶିଯିବ। ସେଇ ଯୋଉ ଆଇଡେଣ୍ଟିଟିରୁ କଣ their we to know, ସେଇଥିରୁ ଜ୍ଞାନ ଆସୁଛି। Motionless is their action like a sleep. ଶୋଇଲେ ଯେମିତି ଜଣା ପଡେ ନା, ସବୁ ଯାକ ସ୍ଥିର ଶବ୍ଦ ହେଇଥିବ, ଟିକେ ଶବ୍ଦ ଆସେ ନା, ସେମିତି କଣ ହଉଛି ନା motionless is their work. ଆମେ ଯେତେବେଳେ କାମ କରୁଛୁ ସାଙ୍ଗେ ସାଙ୍ଗେ କଣ କରୁଛୁ, ଯେତେବେଳେ ପାଠଚକ୍ର ଥିବ କାମ କରୁଥିବ, ଆପଣମାନେ ଜାଣିଥିବେ, ପାଠଚକ୍ର କଲା ବେଳକୁ ସବୁ ଚୁପଚାପ ବସିଥିବେ। ଯେମିତି ପାଠଚକ୍ର ସରିଗଲା ଚିତ୍କାର ହବ, ଏମିତି କର ସେମିତି କର, ୟାକୁ ପକା ସେକୁ ପକା। ଆରେ 12 ବର୍ଷର ତପସ୍ୟା ଶୁଖୁଆ ଝୋଳରେ ସେଇଠି ଚାଲିଗଲା। କାହିଁକି ନା ଯୋଉ ସମୟ ଘଣ୍ଟାଟା ଆମେ ନୀରବ କରିଦେଲୁ, ମନ ପ୍ରାଣ ଶରୀର ସେଲ୍ ଗୁଡାକ ସବୁ ଯେତେବେଳେ ନୀରବ ହେଇଗଲେ, ସେତେବେଳେ ତା ଦ୍ୱାରା କଣ ହେଲା ନା ପାଠଚକ୍ର ଦ୍ୱାରା ବ୍ରେନରେ ନୂଆ ନୂଆ ସେଲ୍ ଗୁଡାକ ଫର୍ମେସନ ହବ। ବ୍ରେନରେ ନୂଆ ନୂଆ ସେଲ୍ ଗୁଡାକ ଫର୍ମେସନ ହେଲେ ପୁରୁଣା ସେଲ୍ ଗୁଡାକ ମରିଯାଉଛି, ତେଣୁ ତା ବଦଳରେ ନୂଆ ନୂଆ ସେଲ୍ ତିଆରି ହବ। ତାର କାପାସିଟି ଅଛି, ସେ କଣ କରିବ ନା ସାବିତ୍ରୀ ଲାଇଫ ଡିଭାଇନ ଭଳିଆ ଅମୂଲ୍ୟ ଶବ୍ଦକୁ, ଅମୂଲ୍ୟ ବାକ୍ୟକୁ, ସେ ଯୋଉ ପାଠକୁ ତାକୁ ସେମାନେ ଗ୍ରହଣ କରିବେ। କିନ୍ତୁ ଆମେ କଣ କରୁଛୁ ନା ଯେତେବେଳେ ପାଠଚକ୍ର ସାରି ସାରିଲା ପରେ ଅନ୍ତତଃ କିଛି ସମୟ ନୀରବ ରହିବା କଥା, ଯୋଉ ସମୟରେ ନୀରବ ରହିବା କଥା ସେତେବେଳେ ଆମେ ପାଟିଗୋଳ କରୁଛୁ, ଯାହାଦ୍ୱାରା ନ୍ୟୁ ସେଲ୍ ଫର୍ମେସନ ହେଇପାରୁନି। ତେଣୁ ଯଥା ପୂର୍ବಂ ତଥା ପରମ, ଆଜି ଯାହା ପଢିଛୁ 2 ମିନିଟ୍ ପରେ ପୁଣି ଯେତେବେଳେ ପଢିଲା ବେଳକୁ ମନେ ପଡୁନାହିଁ, ମନେ ରହୁନାହିଁ। ତେଣୁ ଏଠି କହୁଛନ୍ତି କଣ, motionless is their action. ସେମାନେ କାମ ମଧ୍ୟ କରନ୍ତି। ପ୍ରଥମେ କଣ କହିଲେ, ଶକ୍ତି ଆସୁଛି କୋଉଠୁ ନା ସରେଣ୍ଡରରୁ, ଡିପ୍ ସରେଣ୍ଡରରୁ। ଜ୍ଞାନ ଆସୁଛି କୋଉଠୁ ନା ଷ୍ଟିଲ୍ ଆଇଡେଣ୍ଟିଟିରୁ। ତାପରେ ଯୋଉ ଆକ୍ସନ ଗୁଡାକ ଆସୁଛି କଣ, motionless is their action like sleep. ଯେମିତି କହନ୍ତି ନା ମୋସନ, ସେ ଯୋଉ କାମ କରୁଛନ୍ତି ମୋସନଲେସ୍, ଅବିଚଳ, ଜମା ନାହିଁ, କାମ କରୁଛନ୍ତି ଜଣା ବି ଯାଉନି। ଯେମିତି ଶୋଇକିରି ରହିଲେ ଯେମିତି ଗତି ନଥାଏ, ଅଗତି ବୋଲିକିରି ହେଇଯାଆନ୍ତି, ସେଇଭଳିଆ motionless is their action. At peace regarding the trouble beneath the stars, deathless watching the works of death and chance. Deathless, ସେମାନେ ହଉଛନ୍ତି ଅମର, କିନ୍ତୁ କରନ୍ତି କଣ, watching the works of death and chance. ମୃତ୍ୟୁର କାମ ଆଉ ଚାନ୍ସ, ସୁଯୋଗର କାମ ଗୁଡାକୁ ସେମାନେ କଣ କରନ୍ତି ନା ୱାଚ୍ କରନ୍ତି, ଲକ୍ଷ୍ୟ କରନ୍ତି। At peace.
ସେ କହିଲେ ସେ at peace regarding the trouble beneath the stars. ତାକୁ କଣ କରୁଛନ୍ତି ନା ପ୍ରତ୍ୟେକ ଟ୍ରବୁଲ ବେନିଥ୍ ଦ ଷ୍ଟାର୍ସକୁ ସେମାନେ କଣ କରନ୍ତି ନା ରିଗାର୍ଡ କରନ୍ତି, ଦେଖନ୍ତି, ଜାଣନ୍ତି, ବୁଝନ୍ତି। ଆଟ୍ ପିସ୍, ଶାନ୍ତିରେ ରହିଥାନ୍ତି। ଏ ଟ୍ରବୁଲ ତାଙ୍କୁ ଛୁଏଁ ନା, କଣ କଣ ହଉଛି ସେ ସବୁ କିଛି ବୁଝେ ନାହିଁ, କାରଣ ସେମାନେ ଠିକ ଜାଣିଛନ୍ତି ଯୋଉ ଟର୍ବୁଲେନ୍ସି ଅଛି, ଯୋଉ କ୍ଲାସ ହଉଛି, ଯୋଉ ଷ୍ଟ୍ରାଇକ୍ ହଉଛି, ଯୋଉ ସଫରିଂ ଗୁଡା ହଉଛି, ସେଗୁଡାକ ହଉଛି କଣ ନା କେବଳ ସର୍ଫେସରେ, ଭିତରକୁ ଯେତେ ଯିବେ ସେଗୁଡାର ଏସବୁ କିଛି ପ୍ରଶ୍ନ ନାହିଁ। ତେଣୁ ମଣିଷ ମନ ଭିତରେ ରହିଲା ଭିତରେ ଏସବୁ ଜିନିଷ ଅନୁଭବ କରିବ। ଥରେ ମନରୁ ପାସ୍ କରିଗଲା ପରେ ସେଠୁ ସେ କଣ କରିବେ ନା କେବେ ରହିବ ନାହିଁ। Immobile seeing the millenniums pass. ସେମାନେ ଗତି କରୁନାହାନ୍ତି, ତାଙ୍କରି ଆଖି ଆଗରେ କଣ କରୁଛନ୍ତି ନା ଶତାବ୍ଦୀ ସହସ୍ରାବ୍ଦ ଗୁଡାକ ଗତି କରି ଚାଲି ଯାଉଛି। Untouched while the long map of fate unrolls. Untouched, ସବୁ ଯାକ ଚାଲି ଯାଉଛି, କିନ୍ତୁ ସେ ହଉଛି ସେମାନେ ଅନଟଚ୍ ହେଇକି ରହୁଛନ୍ତି। While the long map of fate unrolls, they look on our struggle with impartial eyes. ଆମେ ସଂଘର୍ଷ କରୁଛୁ, ଚିତ୍କାର କରୁଛୁ, ଦୌଡ଼ି ପଳେଇବାକୁ ଚେଷ୍ଟା କରୁଛୁ, ସେମାନେ କଣ କରୁଛନ୍ତି? ଲୁକ୍ ଅନ୍ ଆୱାର ଷ୍ଟ୍ରଗଲ, ଇଏ ସଂଘର୍ଷକୁ ସେମାନେ ଦେଖୁଛନ୍ତି, ଲୁକ୍ ଅନ୍, ତନ୍ନ ତନ୍ନ କରି ଦେଖୁଛନ୍ତି, ପରୀକ୍ଷା କରୁଛନ୍ତି, ୱିଥ୍ ଇମ୍ପାର୍ସିଆଲ ଆଇଜ୍। କିଛି ନାହିଁ, କାହାର କିଏ କେମିତି ଗଲା, କିଏ ଆଗକୁ ଗଲା, କିଏ ପଛକୁ ଗଲା, କିଏ ହାରିଲା, କିଏ ଜିତିଲା, କିଏ ଉପରକୁ ପଳଉଛି, କିଏ ତଳକୁ ଯାଉଛି, impartial, indifferent, and yet without them the cosmos could not be. କିନ୍ତୁ ବାସ୍ତବ ସତ୍ୟ ହେଉଛି କଣ ନା ସେମାନଙ୍କ ବ୍ୟତୀତ ଏ ପୃଥିବୀର ସମ୍ଭାବନା ନିଶ୍ଚିତ ଭାବରେ ଅସମ୍ଭବ ତିଆରି, କସ୍ମସ୍ could not be. ଯାହା ହଉ, ସମୟ ହେଇଗଲାଣି, ମୁଁ ଟିକେ ତରବର ହେଇକି ସାରିଲି, କିନ୍ତୁ ଆରଥର ଆମେ 5-6 ଲାଇନ୍ ଆଉ ଥରେ ପଢିବା, କାଲି ପଢିବାକୁ ଚେଷ୍ଟା କରିବା। ତେଣୁ ଏଇ ହେଉଛି ଆଜିର ଆଲୋଚନା। ଆମେ ଯାହା କରୁଛୁ, କେବଳ ଗୋଟିଏ ମିନିଟର ଗୋଟିଏ କଥା କହିଦେଇକରି ମୁଁ ଆଜିର ଆଲୋଚନାକୁ ଏଇଠି ଶେଷ କରୁଛି। ଗୋଟିଏ ରାଜା ଥିଲେ। ସିଏ କଣ କରେ, ତାଙ୍କର ପୋଷାକ ପାଇଁ ବହୁତ ଦୁର୍ବଳତା ଥାଏ। ତେଣୁ ସେ ରାଜା କଣ କରିଛନ୍ତି ନା ପୂଜିନେ ତାଙ୍କୁ ସବୁ ବିଭିନ୍ନ ପ୍ରକାର ମାନେ ଅଙ୍ଗ ଦେଶର ଶାଢ଼ୀ, ବଙ୍ଗ ଦେଶର ଚୁଡ଼ି, କଳିଙ୍ଗ ଦେଶର ରାଜ ସାଧବ ପୁଅ ମୁଁ ବୋଇତ ଦେଇଛି ମେଲି, ଏସବୁ ଯୋଉ ଜିନିଷ ଜାଣିଛନ୍ତି। ଦି ଜଣ ଆସିକିରି ପହଞ୍ଚିଲେ। ତାଙ୍କୁ କହିଲେ, ଆଜ୍ଞା, ଆମେ ଏମିତି ପୋଷାକ ଦେବୁ। ରାଜାଙ୍କୁ ଯାଇକିରି ପହଞ୍ଚିଲେ ଚାଟୁକାର, କହିଲା ଏମିତି ପୋଷାକ ଦେବୁ ଆଉ ଏତେ ସୂକ୍ଷ୍ମ ବସ୍ତ୍ର ଆପଣ କେବେ ପିନ୍ଧି ନଥିବେ ଆଉ କଳ୍ପନା ବି କରିନଥିବେ, ଆମେ ପିନ୍ଧିକି ଦେବୁ। ସେଠୁ ରାଜା ଖୁସି ହେଇଗଲେ, କହିଲେ କେତେ? ନା ଏସବୁ କହିଲେ ଏତିକି ଟଙ୍କା ଦେଲେ ଆମେ ତିଆରି କରିକି ଦେଇଦେବୁ। କିନ୍ତୁ ସର୍ତ୍ତ ହଉଛି କଣ? ରାଜା ହେଇଗଲେ, କିନ୍ତୁ ସର୍ତ୍ତ ହଉଛି କଣ? ଯୋଉମାନେ ଅଯୋଗ୍ୟ, ଯୋଉମାନେ ଚାଟୁକାର, ଯୋଉମାନେ ମିଥ୍ୟାବାଦୀ, ସେମାନଙ୍କୁ ଏ ପୋଷାକ ଦେଖାଯିବ ନାହିଁ। ସେମାନେ କଣ କରିବେ? ଇଆଡୁ ସିଆଡୁ କହିବା ଆରମ୍ଭ କରିବେ। କିନ୍ତୁ ଯୋଉମାନେ ଭଲ, ସେମାନେ କହିବେ ଏ ପୋଷାକ ଠିକଠାକ ଅଛି, ତୃତୀୟ ନୟନରେ ଦେଖିବେ। ରାଜା ଖୁସି ହେଇଗଲା, ତିଆରି ହେଲା। ସେ ସେଠୁ ଗଲେ ତିଆରି କରିବା ପାଇଁ, କହିଲେ ଆମକୁ କେତେ ସମୟ ଲାଗିବ। ସେଠୁ ଯାଇକି ସେ ଯୋଉ ଇଏ ଚଲେଇଲେ, ତନ୍ତ ଚଲେଇବା ଆରମ୍ଭ କଲେ। ତାକୁ ଗୋଟେ ଲୋକ ଯାଇକି ଦେଖିଥିଲା, କହିଲା ତନ୍ତରେ ନା ସୂତା ଅଛି ନା କଣ ଅଛି, ଖାଲି ଠକ୍ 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 କରୁଛନ୍ତି। କିନ୍ତୁ ରାଜାଙ୍କର କଣ୍ଡିସନ ଅନୁସାରେ ଯଦି ରାଜାଙ୍କୁ କହିଦିଏ, ତାହେଲେ ରାଜା ମତେ କଣ କରିବେ? ହତ୍ୟା କରିବେ। କାରଣ ତାର କଣ୍ଡିସନ ଅନୁସାରେ ସେ ଯୋଉମାନେ କପଟାଚାରୀ, ମିଛୁଆ, ତାଙ୍କୁ ସବୁ ଦେଖାଯିବ ନାହିଁ। ତେଣୁ ସେ ନୀରବ ରହିଗଲା। ଯାହା ହଉ, ଗୋଟାଏ ଦିନ ଯୋଉ ଦିନ କହିଥିଲେ ସେମାନେ ଆଣିକି ଦେଇଦେଲେ। କହିଲେ ରାଜା, ମୁଁ ଏସବୁ ଦିଅଛି, ତାକୁ ଆମେ ପରିଧାନ କରିଦେଉଛୁ, ଆପଣ ଯାଆନ୍ତୁ ବୁଲି ଆସିବେ, ଏଭଳିଆ ପୋଷାକ କେହି ପିନ୍ଧି ନାହାନ୍ତି। ରାଜା କଣ କଲେ? ତାକୁ ଯାଇକିରି ପହଞ୍ଚିଲେ, ପିନ୍ଧିକିରି ବାହାରିଲେ, ନଗର ପରିକ୍ରମା କଲେ। ନଗରର ସବୁ ଯାକ ଲୋକ ରାଜା ଯେତେବେଳେ ଆସୁଛନ୍ତି ଗୋଟେ ନୂଆ ପୋଷାକ ପିନ୍ଧିଛନ୍ତି ବୋଲି ରାଜା ନଗରର ସବୁ ଯାକ ମାନେ ଯାଇକି ଲୋକ ଦି ପଟେ ଲାଇନ୍ ହେଇଛନ୍ତି। କିନ୍ତୁ ଦେଖିଲା ବେଳକୁ ଜମା ପୋଷାକ ନାହିଁ, ରାଜା ଲଙ୍ଗଳା ନଗ୍ନ ହେଇକିରି ବୁଲୁଛନ୍ତି। କିନ୍ତୁ କେହି କହିପାରିବେନି, କାରଣ ତା ପୂର୍ବରୁ କଣ୍ଡିସନ ହେଇଛି ଯୋଉମାନେ କପଟଚାରୀ, ମିଛୁଆ, ଛକୁଆ, ଯାହାକୁ ଦେଖାଯାଉନି, ଏସବୁ ଯୋଉ ଖରାପ ଲୋକ, ତାଙ୍କ ଆଖିକି ଏ ପୋଷାକ ଦେଖାଯିବ ନାହିଁ। ସୁବର୍ଣ୍ଣମୟ ପୁର ପ୍ରାର୍ଥୀକୁ ଦେଶଇ ପଥର ଘର। ତେଣୁ ଏମିତି ଯାଉ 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 ସମସ୍ତେ ବସିଛନ୍ତି, କିଛି କହିପାରୁନାହାନ୍ତି ଭୟ କରି। କିନ୍ତୁ ଦେଖିଲେଣି ରାଜା ହଉଛନ୍ତି ଉଲଗ୍ନ ହେଇକିରି ବୁଲୁଛନ୍ତି। କିନ୍ତୁ ତାଙ୍କରି ଭିତରେ ଗୋଟେ ଛୋଟିଆ ପିଲାଟା ଥିଲା, ରାଜାଙ୍କ ସେ ଯୋଉ ଯାଉଛନ୍ତି ରଥ ତା ଆଗରେ ଠିଆ ହେଇଗଲା, କହିଲା ହେ ରାଜା, ତୁମେ ଲଙ୍ଗଳା। ତେଣୁ ସେମାନଙ୍କ କର୍ତ୍ତବ୍ୟ ନିୟମ ଅନୁସାରେ ଇଏ କହୁଛନ୍ତି କପଟାଚାରୀ, ତାକୁ ନେଇକି ଦଣ୍ଡ ଦେବା କଥା। କିନ୍ତୁ ସେତିକି ବେଳେ ରାଜା କଣ କରୁଛନ୍ତି? ଦେଖୁଛନ୍ତି ଯେ ପ୍ରକୃତରେ ବାସ୍ତବ ସତ୍ୟ ହଉଛି କଣ, ଦୁନିଆର ସମସ୍ତେ ଭୟରେ କହୁନାହାନ୍ତି, କିନ୍ତୁ ଗୋଟିଏ ଲଙ୍ଗଳା ହେଇଥିବା ଛୋଟ ପିଲା ଯାହା ଭିତରେ ନାହିଁ, ତା ଭିତରେ ସେ କଣ କରୁଛି? ସାହସ କଲା କହିଦେବା ପାଇଁ। ତାରି ଭିତରେ ସେଠୁ କଣ କଲେ? ରାଜାଙ୍କୁ ଅନୁଭବ କଲେ ଏବଂ ସେଇଠୁ ଯାତ୍ରା ରଖିକି ଫେରି ଆସିଲେ। ଦୁଇ ପ୍ରକାର ଷ୍ଟୋରି ଲେଖା ହେଇଛି। ଜଣେ କହୁଛନ୍ତି ସେ ସେଇଆକୁ ସେ ପୁଣି ଥରେ ବୁଲି ଚାଲିଗଲେ, ଫରେନ୍ ଷ୍ଟୋରି। ଆଉ ଏଠି ହଉଛନ୍ତି ଆଣ୍ଡରସନଙ୍କର। ଏଠି ଯୋଉ ଆମେ ଯୋଉ ଲେଖିଛୁ, ଯାହାକୁ ଆମେ ଇଏ ଯୋଉ ଲେଖା ହେଇଛି, ଯୋଉ ଲୀଳାବତୀ ସୂତ୍ର ଯୋଉ ଆପଣ ଯୋଉ ପଢେଇଛନ୍ତି, ସେଠି କଣ ହଉଛି ନା ରାଜା କଣ କହୁଛନ୍ତି ସେଇଠୁ ଲଜ୍ଜିତ ହେଇକିରି ଫେରି ଆସିଛନ୍ତି। କହିବା ବାହୁଲ୍ୟ ହଉଛି କଣ ନା ମନ ଆଉ ଆତ୍ମା ଏଇ ଯୋଉ ଦୁଇଟା ଭିତରେ ଆମେ ରହି ସାରିଲା ପରେ, ଦୁଇଟା ଏଣ୍ଡ ଭିତରେ ରହି ସାରିଲା ପରେ ଆମେ ବାସ୍ତବତାକୁ ହୃଦୟଙ୍ଗମ କରୁନାହାନ୍ତି। କେତେ ଜଣ ତାକୁ ଅହଙ୍କାର ଭାବରେ ଗ୍ରହଣ କରୁଛନ୍ତି, ଆଉ କେତେ ଜଣ ବୁଝିକି ମଧ୍ୟ ଅବୁଝା ଭଳିଆ ରହିଛନ୍ତି, କହିପାରୁନାହାନ୍ତି। କିନ୍ତୁ ସତ୍ୟ ହଉଛି ଛୋଟ ପିଲାଟେ ଭଳି ସିଏ କଣ କରୁଛି? ଦେଖୁଛି, କହିଦଉଛି। ଅନ୍ତତଃ ଆଜି ଆମେ ଚେଷ୍ଟା କରିବା ସେଇ ମୋର୍ଟାଲିଟି ଆଉ ଇମୋର୍ଟାଲ ଆରି ଭିତରେ ପାର୍ଥକ୍ୟକୁ ଦେଖିବା, ବାସ୍ତବତା ଭିତରକୁ ଯିବା, ସତ୍ୟକୁ ପୂଜା କରିବା, ସେଇ ଯୋଉ ୱିଲ୍ ସଂକଳ୍ପ ଭିତରେ ଆମେ ରହିବା, ଡିଭାଇନ will ଭିତରେ ରହିବା, କାରଣ ମା ହଉଛନ୍ତି ଡିଭାଇନ will. ତେଣୁ ସେଇ ଯୋଉ ୱିଲ୍ ଭିତରେ ରହିବା, ସତ୍ୟକୁ ଜାଣିବା, ସେଇ ଯୋଉ ଗ୍ୟାପଟାକୁ ରିଜର୍ଭ କରିବା, ସତ୍ୟକୁ ଦେଖିବାର ପ୍ରୟାସ କରିବା ଏକମାତ୍ର ହଉଛି ଉପାୟ। ଯେମିତି ଛୋଟ ପିଲାଟା ଦେଖେଇ ଦଉଥିଲା, ଏଠି ସେମିତି ଆମ ଭିତରେ ଭଗବାନ ରହିଛନ୍ତି, ତାକୁ ଆଣିବା ଏବଂ ସେଇ ସତ୍ତାରେ ଆମେ ଯେତେବେଳେ ଦେଖିପାରିବା, ଦୁନିଆଟା ଆମ ଆଖିରେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ହେଇକରି ବାହାରିବ। ଏବଂ ସେଇ ଯୋଉ ସୂର୍ଯ୍ୟଙ୍କର ଯୋଉ ହିରଣ୍ୟ ଯୋଉ କହୁଥିଲେ, ଯୋଉ ସୂର୍ଯ୍ୟ ଯୋଉ ଦେଖୁଥିଲେ, ସେଇ ସୂର୍ଯ୍ୟ ଯେତେ ଶକ୍ତି ହଉନା କାହିଁକି, ଆମର ଆତ୍ମାର ଆଖି ତାକୁ ଦେଖିପାରିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଭେଟ ହବା। ବନ୍ଦେ ମାତରମ୍।